ହ୍ୟାଲୋ ପିଲାମାନେ, ସୋ କେମିତି ଅଛନ୍ତି ଆପଣମାନେ? ସ୍ୱାଗତ କରୁଛି ମୁଁ ତମର ସେଇ ସୁନ୍ଦର ଚ୍ୟାନେଲ PSM Power of Science ମ୍ୟାଜିକରେ। ହେଲା ତ ପିଲାମାନେ, ଆଉ ସାରେ କୁହନ୍ତୁ, ଆଉ ତାହେଲେ ଆଜି ତାହେଲେ କ'ଣ ଆଉ ଆପଣ ପୁଣି ଆପଣ ଆରମ୍ଭ କରିବେ କୁହନ୍ତୁ? ହେବେ ଛାଡ଼, ପାଠ ପଢ଼ ମାର ଗୁଳି, ପାଠ ପଢ଼ ଗୁଳି ମାର, ବୁଝିଲ ନା ନାଇଁ? ପାଠ ପଢ଼ ମାର ଗୁଳି। ପିଲା, ଗୋଟେ ଜିନିଷ ଦେଖିବ ନା? ନିଶ୍ଚୟ ସାର୍ ଦେଖୁନାହାନ୍ତି। ଅଗ୍ନି ଉପରେ ପଢୁଛେ ତ ସେ ଅଗ୍ନି ବିଷୟରେ ଆମେ ଟିକେ ଦେଖିଦବା ଗୋଟେ ଭଲ ଭଲ ଜିନିଷ। ଭଲ ଭଲ ଜିନିଷ ଦେଖିବା କି ନାଇଁ? ତ ପିଲାମାନେ, ତା ଧର ନିଆଁ ଲାଗିଲା। ତ ପିଲେ, ଏଇ ନିଆଁ ଲାଗିଲେ ଆମେ କଣ ଏଇଭଳିଆ ପେପରଟାକୁ ଆମେ ଇଜିଲି ଜଳେଇ ପାରୁଛେ? ଏଇଭଳିଆ ପେପରଟାକୁ ଇଜିଲି ଜଳେଇ ପାରୁଛେ, ହଁ ନା ନାଇଁ? ଓ ଠିକ ଅଛି। କିନ୍ତୁ ମୋର ଏବେ ପିଲା ପ୍ରଶ୍ନ ହଉଛି ଏଇଆ, ତ ପିଲା, କାଗଜରେ ଏମିତି ନିଆଁ ଲଗେଇବାଟା ତ ସମ୍ଭବ, କିନ୍ତୁ ମୁଁ ପିଲା ତମକୁ ଗୋଟେ ଏମିତି ଗୋଟେ ଜିନିଷ କହୁଛି, କାଗଜରେ ଏତେ ଶୀଘ୍ର ତମେ ନିଆଁ ଲଗେଇ ପାରିବନି। କେମିତି ସାର୍? କେମିତି ସାର୍ କାଗଜରେ ନିଆଁ ଲାଗିପାରିବନି? ଆପଣ ଗୋଟେ କି ନୂଆ କଥା କହୁଛନ୍ତି? ଆପଣଙ୍କ ଆଖି ଆଗରେ କାଗଜ ଜଳିଗଲା। ତମକୁ ଆହୁରି ଗୋଟେ ଜିନିଷ ଦେଖଉଛି, ରୁହ। ଆଗ ନିଆଁ ଲଗେଇଦବା ନା କଣ? ଆଗ ନିଆଁ ଲଗେଇଦବା, ତାପରେ ଯୋଉ କଥା। ଆଚ୍ଛା, ଏ ନିଆଁ ଲଗେଇଦେଲେ। ଆଚ୍ଛା ହଉ, ବର୍ତ୍ତମାନ ପିଲେ ଏବେ ଗୋଟେ ଜିନିଷଟେ ଦେଖ, ଏଇଟା ନା ଏଇ ନେ ଦିଆସିଲି ମୋ ହାତ ପର୍ଯ୍ୟନ୍ତ ପଳେଇ ଆଇଲାଣି। ଦିଆସିଲି ବୋଲେ ମୋ ହାତ ପର୍ଯ୍ୟନ୍ତ ପଳେଇ ଆଇଲାଣି। ଆହୁରି ବି ଦେଖଉଛି ରୁହ, କାହିଁ ମନ ଶାନ୍ତି କରନି, ମନ ଶାନ୍ତି କରନି, ମୁଁ ତମକୁ ଆହୁରି ବି ଦେଖଉଛି। ଏ ଦେଖ, ଏଇ ପିଲେ, ନିଆଁ ଲାଗୁଛି କି? ନିଆଁ ଲାଗୁଛି? ତାକୁ ତ ପୁରା ମୁଁ ଫ୍ଲେମ୍ ସହିତ ମୁଁ ଏତେ ଟଚ୍ କରି ସାରିଲିଣି, କାଇଁ ନିଆଁ ତ ଟୋଟାଲ ଲାଗୁନି, ନିଆଁ ତ କାଇଁ ଟୋଟାଲ ଲାଗୁନି। ଆରେ ଇଏ କଣ? କେ ପିଲେ, ନିଆଁ ତ ଟୋଟାଲ ଲାଗୁନି। କାଗଜ କଳା ପଡିଗଲା ସତ, କିନ୍ତୁ ନିଆଁ ତ ଏତେ ଲାଗୁନି। ପିଲେ, ହୋଲ ବି ହେଇନି। ଫର your kind information, ଯଦି ତମକୁ ଲାଗୁଛି ଏଇଟା ହୋଲ ହେଇଛି, ଏଇ ଜିନିଷଟା ହୋଲ ହେଇଛି, ତାହେଲେ ହୋଲ ବିଲକୁଲ ନୁହେଁ ଏଇଟା। ଏଇଟା ଜଷ୍ଟ କଳା ଜିନିଷଟା, ବୁଝିପାରୁଛ କି? ଏଇଟା ଜଷ୍ଟ କଳା ଜିନିଷଟା ଦେଖ, ସେଇଟା ଯୋଉଟା ତମେ ହୋଲ କହୁନ ନା ପିଲେ, ଏପଟ ପକ୍ଷ ଜଷ୍ଟ ହାଲକା ଟିକେ ଅଫ, ଖାଲି ଟିକେ ଇଫେକ୍ଟ ପଡିଛି, ହାଲକା ଟିକେ ଇଫେକ୍ଟ ପଡିଛି। କିନ୍ତୁ ଅପର ପକ୍ଷରେ ଏଇଟା ଦେଖ, ଏଇଟା ସବୁ ଦେଖ, ମୁଁ ନିଆଁକୁ ଡାଇରେକ୍ଟ ଟଚ୍ କରେଇଲି ପେପରରେ, କିନ୍ତୁ ଏପଟରେ ଏତେ କିଛି ହେଇନାହିଁ। ନିଆଁ ଲାଗିଲାନି କାହିଁକି ୟା ଦେହରେ? ୟା ଦେହରେ କାହିଁ ନିଆଁ ଲାଗିଲାନି ଜାଣିଛ? ରିଜନ ଜାଣିଛ? ୟା ଦେହରେ ନିଆଁ ଲାଗିଲା ନାହିଁ କାହିଁକି? ଦହନରେ ତ ଆମେ ଗତ କ୍ଲାସରେ ଏତେ କିଛି ପଢିକି ଆଇଲେ, ତମେ ତ ଏତେ କିଛି ପାଠ ବୁଝିଲ, ଏଇ ଜିନିଷଟା କେମିତି ହେଲା? ଚାଲନ୍ତୁ ଆମେ ବିନା ଡେରି ନ କରିକି ଆମେ ତାହେଲେ ଆଜିକାର ଏଇ ସୁନ୍ଦର ଭିଡିଓରେ ଆରମ୍ଭ କରିବା ଯେ କଣ୍ଡିସନ୍ସ ଫର ବର୍ଣ୍ଣିଂ, ଗୋଟେ ଦହନର କଣ କଣ କଣ୍ଡିସନ ରହିଛି। ସାର୍, ଏତେ ବା ଗତ କ୍ଲାସରେ ପଢିକି ଆଇଲେ। ନା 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 ନା, ତମେ ତ ପିଲେ ଯାହା ପଢିକି ଆଇଲ, ହଉ ତମେ ଏତେ କ୍ଲାସରେ ପଢି ପଢିକି ଆଇଲ, ଆଉ ମୁଁ ତ ତମକୁ ସେଇ କ୍ଲାସରେ ପ୍ରାକ୍ଟିକାଲ ଦେଖେଇଲି। ମୁଁ ତ ତମକୁ ସେଇ ଗତ କ୍ଲାସରେ ଯାହା ଯାହା ପଢିଲ, ଦହନ ପାଇଁ ଉତ୍ତାପ ଦରକାର କି ଆଲୋକ ଦରକାର, ମୁଁ ତ ପୁରା ଅଗ୍ନି ଶିଖାକୁ ନେଇକି ପେପରରେ ଟଚ୍ କରିଦେଲି, କିନ୍ତୁ ତାପରେ ବି କିଛି ହେଲାନି। କାହିଁକି ହେଲାନି? ତାହେଲେ ସାର୍ ଆହୁରି ବି କଣ୍ଡିସନ ଅଛି? ନିଶ୍ଚୟ ଅଛି। ବିନା ଡେରି ନ କରିକି ଟପିକର ହେଡିଂ ପକାଅ, କଣ୍ଡିସନ୍ସ ଫର ବର୍ଣ୍ଣିଂ ବା ପ୍ରଜ୍ୱଳନର ନିୟମାବଳୀ। ହେଲା, ପ୍ରଜ୍ୱଳନର ନିୟମାବଳୀ ଏବେ ହେଡିଂ ପକାଅ। ହେଲା ବେ, ଫ୍ୟାନଟା ଦେବେ, ଗରମ ଲାଗିଲା ବେ, ପ୍ରାକ୍ଟିକାଲ ସରିଗଲା, ଫ୍ୟାନଟା ଦେ। ତ ପିଲେ, ତମକୁ ଯୋଉ ଏକ୍ସପେରିମେଣ୍ଟ ଦେଖିଲେ, ଏଠି ବି ସେଇ ଏକ୍ସପେରିମେଣ୍ଟ ଥିଲା। ହେଲା, ତ ସେଇ ଏକ୍ସପେରିମେଣ୍ଟରୁ ଆମେ ତାହେଲେ କଣ ଜାଣିଲେ ଯେ ଦହନ ପାଇଁକା ପିଲେ, ଦହନ ପାଇଁ ନିମ୍ନଲିଖିତ କାରକ ଗୁଡ଼ିକ ହେଇଥିବା ଆବଶ୍ୟକ। କଣ ହେଇଥିବା ଆବଶ୍ୟକ? ଦାହ୍ୟ ପଦାର୍ଥ, ମାନେ ପଦାର୍ଥଟି ଦହନ ଯୋଗ୍ୟ ହେଇଥିବା ଦରକାର। ଦହନର ସହାୟକ ପଦାର୍ଥ, ସପୋର୍ଟର ଅଫ କମ୍ବୁସନ।
ସେଟାକୁ ନିଆଁ ଧରେଇବା ପାଇଁ ସପୋର୍ଟର ବି ଦରକାର। ବେଳେବେଳେ ହୁଏ କଣ, ସବୁ ଶାଶୁ ବୋହୂ ସିରିଏଲ ଫିରିଏଲ ମାନଙ୍କର ଦେଖିଥିବ, ଫିଲ୍ମ ମାନଙ୍କର ଦେଖିଥିବ, ପେଟ୍ରୋଲ ଢାଳିକି ନିଆଁ ଲଗେଇ ଦିଅନ୍ତି ଘର ଫର ମାନଙ୍କରେ। କାହିଁକିନା ଦେଖ, ଘରଟା କଣ ସିମେଣ୍ଟ ନା ପଥର ତିଆରି? ତ ଯଦି ସେଟା ସିମେଣ୍ଟ ହଉ ବା ପଥର ହଉ, ପଥର ତ ନିଆଁ ଧରିବନି, ତାକୁ ଧରେଇ ତ ପଡିବନି। ଆମେ ବେହିଆ ପ୍ରଜାତିର ଲୋକ ଭାଇ, ତୁ କରିବୁନି, ତୁ ଜବରଦସ୍ତି କରିବୁ, ବୁଝିପାରୁଛୁ? ମେରା ବେଟା ଇଞ୍ଜିନିୟର ବନେଗା, ହେଲା, ତାକୁ ପୁଡେଇକି ହିଁ ଛାଡିବ। ତ ଯଦି ଏତେ ପୁଣ୍ୟ କାମ କରିବ, ତାହେଲେ ତାକୁ ପୋଡିବାଟା ସହଜ ନୁହେଁ, ପେଟ୍ରୋଲ ଢାଳିଦବ। ତ ପେଟ୍ରୋଲଟା ଏଠି କଣ ହେଲା? ଘରକୁ ଦହନରେ ସାହାଯ୍ୟ କରିବା ପାଇଁ ଗୋଟେ ପଦାର୍ଥ ନା ନାହିଁ? ନିଶ୍ଚୟ। ଆଉ ଗୋଟେ ହଉଛି ଲାଷ୍ଟ ପଏଣ୍ଟ, ପ୍ରଜ୍ୱଳନ ତାପମାତ୍ରା। ଏଇ ଜିନିଷଟା ପିଲେ ମୁଁ ଏଇ ପରୀକ୍ଷା ଦ୍ଵାରା ମୁଁ ତମକୁ କରିବାକୁ ଚାହୁଁଥିଲି, ହେଲା, ଯେ ପ୍ରଜ୍ୱଳନ ତାପମାତ୍ରାଟା କେତେ ଇମ୍ପୋର୍ଟାନ୍ସ, ବୁଝିପାରୁଛ କି? ଏଇଟା ହଉଛି ପ୍ରଜ୍ୱଳନ ତାପମାତ୍ରାର ଗୋଟେ ହେଡିଂ ଥିଲା। ପିଲେ, ପ୍ରଥମ କେସରେ ପେପରଟି କଣ ହେଲା? ସୁରୁଖୁରୁରେ ଜଳିଗଲା। ହଁ ସାର୍, ପ୍ରଥମ କେସଟା ପେପରରେ ସୁରୁଖୁରୁରେ ଜଳିଗଲା। ଦ୍ୱିତୀୟ କେସରେ ମାନେ କଣ, ପେପରଟାକୁ ମୁଁ କମ୍ପ୍ଲିଟଲି ଫ୍ଲେମ୍ ସହିତ ନ ଦେଖିଲି। ପ୍ରଥମ କେସରେ ପେପରଟାକୁ ମୁଁ କମ୍ପ୍ଲିଟଲି ଫ୍ଲେମ୍ ଟଚରେ ନ ଆଣିଥିଲେ ବି, ତାପରେ ବି ପେପର ବହୁତ ଶୀଘ୍ର ନିଆଁ ଧରିନେଲା। ହଁ ସାର୍, ନିଆଁ ଧରିନେଲା। ଅପର ପକ୍ଷରେ ମୁଁ ଯେତେବେଳେ ତାକୁ ଗ୍ଲାସ ସହିତ ଟଚ୍ କରେଇଲି, ମାନେ ମୁଁ ଯେତେବେଳେ ସେକେଣ୍ଡ କେସରେ ପେପରଟାକୁ ଟଚ୍ କରେଇଲି ଫ୍ଲେମ୍ ସହିତ ମୁଁ ଏତେ ସମୟ ଟଚ୍ କରେଇଲି, ଦିଟା ମାଚିସ୍ ସରିଗଲା, କିନ୍ତୁ ପେପର ଗୋଟେ ସେକେଣ୍ଡ ପାଇଁ ବି ନିଆଁ ଧରିଲାନି। ଟୋଟାଲି ଏକ୍ସପେରିମେଣ୍ଟ ସାରା ପେପର ନିଆଁ ଧରିଲା ହିଁ ନାହିଁ। ତାହେଲେ ସାର୍, ଏହା ପଛରେ ରହସ୍ୟ କଣ? ପେପର ନିଆଁ ଧରିଲାନି କାହିଁକି ବେଶୀ? ପିଲେ, ଏହା ପଛ ରହସ୍ୟ ହଉଛି ଏଇଆ ଯେ ଯେତେବେଳେ ଫାର୍ଷ୍ଟ କେସରେ ପେପର ନିଆଁ ଧରିଥିଲା, ଫାର୍ଷ୍ଟ କେସରେ ଯେତେବେଳେ ପେପର ନିଆଁ ଧରିଥିଲା, ସେତେବେଳେ କଣ ହେଇଥିଲା? ନିଆଁ ପେପରଟି କେବଳ ଏକଲା ଥିଲା, ବୁଝିପାରୁଛ କି? ପେପରଟି କେବଳ ଏକଲା ଥିଲା, ଯାହା ଫଳରେ କି କଣ ଅସୁବିଧା ହେଲା ନା, ପେପରଟି ଏକଲା ଥିବା ଫଳରେ ତା ଭିତରେ ମାନେ ଜଳିବା ପାଇଁକା କେବଳ ୱାନ୍ ଆଣ୍ଡ ଓନ୍ଲି ଜିନିଷଟା କଣ ଥିଲା? ପେପର ଥିଲା। ମାନେ ପେପରର ଗୋଟେ ତାପମାତ୍ରା, ଯୋଉ ତାପମାତ୍ରା କି ଅଗ୍ନିଶିଖା ଆମେ ଦେଖିବା ଦ୍ୱାରା ସେ ଇଜିଲି ସେ ତାପମାତ୍ରାକୁ ଗେନ୍ କରିଗଲା, ସେ ଇଜିଲି ସେ ତାପମାତ୍ରା ଉପରକୁ ପଳେଇଲା, ଯାହାଫଳରେ କି ପେପରଟି ନିଆଁ ଧରିନେଲା। କିନ୍ତୁ ସେକେଣ୍ଡ କେସରେ କଣ ହେଲା? ପେପର ପଛପଟେ ଗୋଟେ ଗ୍ଲାସ ଥିଲା, ହେଲା। ଏଇଟା ଧରାଯାଉ ପେପର ନା, ପେପର ପଛପଟେ ଏଇଭଳିଆ ଗୋଟେ ଗ୍ଲାସଟେ ଥିଲା, ଠିକ ଅଛି। ଯେତେବେଳେ ମୁଁ ଏଇଠି ଯେତେବେଳେ ନିଆଁ ଦେଖେଇଲି, ହେଲା, ଏଇ ଜାଗାରେ ମୁଁ ଯେତେବେଳେ ନିଆଁ ଦେଖେଇଲି, ସେତେବେଳେ କଣ ହେଲା? ପେପର କଣ କଲା? ପେପର ତା ହିଟ୍ କୁ ଫରୱାର୍ଡ କଲା କୋଉଠି? ଗ୍ଲାସ ଭିତରକୁ। ପେପରର ସବୁ ଯାକ ହିଟ୍, ପେପରକୁ ଯାହା ଯାହା ବି ହିଟ୍ ମିଳୁଛି, ଯାହା ଯାହା ବି ତାକୁ ଯେକୌଣସି ବି ତାକୁ ହିଟ୍ ମିଳୁଛି, ସେ ସବୁ ହିଟ୍ ପେପର କଣ କରୁଛି? ଗ୍ଲାସକୁ ଫରୱାର୍ଡ କରିଦଉଛି, ଯାହା ଫଳରେ କି ନିଆଁର ଇନଡାଇରେକ୍ଟଲି କଣ୍ଟାକ୍ଟ କିଏ ପାଇଯାଉଛି ନା ଗ୍ଲାସଟା ପାଇଯାଉଛି। ଯାହା ଫଳରେ କି ହେଲା କଣ? ଗ୍ଲାସଟା ସେଇ ଟାଇମରେ ବେଶୀ ହିଟ୍ ହେଇଗଲା, ପେପର ଉପରେ ତିଳେ ବି କିଛି ଫରକ ପଡ଼ିଲାନି, ପେପରଟା ଜଷ୍ଟ କଳା ପଡ଼ିଗଲା। ମୋ କହିବାର ଉଦ୍ଦେଶ୍ୟଟା ବୁଝିପାରୁଛ କି ନାହିଁ? ସେଇଥିପାଇଁ ପିଲା, ଭେରି ଭେରି ଇମ୍ପୋର୍ଟାଣ୍ଟ ହଉଛି ଗୋଟେ ଦହନରେ ପ୍ରଜ୍ୱଳନ ତାପମାତ୍ରା। ତ ମୁଁ ସେ ପ୍ରଜ୍ୱଳନ ତାପମାତ୍ରା ଗତ କ୍ଲାସରେ ମୁଁ ଦେଖିଲି ପିଲାମାନେ କଣ କରୁଛନ୍ତି, ଅଧେ ତ ଭିଡିଓ ଦେଖି ବି ନାହାନ୍ତି। ଯେଉଁମାନେ ଭିଡିଓ ଦେଖୁଛନ୍ତି, ସେମାନେ ଭାରି ଡାଉଟରେ ଥିଲେ ଯେ ପ୍ରଜ୍ୱଳନ ତାପମାତ୍ରାଟା କଣ, ପ୍ରଜ୍ୱଳନ ତାପମାତ୍ରାଟା କଣ। ତ ସେଇ ବିଷୟରେ ସେମାନେ ଡାଉଟରେ ଥିଲେ। ତ ମୁଁ ସେଇଥିପାଇଁ ଭାବିଲି ଯେ ନାଇଁ, ଆଜ୍ଞାଙ୍କ ଡାଉଟଟା କ୍ଲିୟର କରିଦେବା, ପ୍ରଜ୍ୱଳନ ତାପମାତ୍ରା କେତେ ଇମ୍ପୋର୍ଟାଣ୍ଟ। ଦେଖ, ସେଇ ସେମ୍ ପେପର ଫାର୍ଷ୍ଟ କେସରେ ଫଟାକ ସେ ଜଳିଗଲା, ସେକେଣ୍ଡ କେସରେ ଦିଟା ମାଚିସ୍ ସରିଗଲା, କିନ୍ତୁ ପେପରରେ ନିଆଁ ଲାଗିଲା ନାହିଁ। ହେଲା, ସେଇ ଜିନିଷଟା ମୁଁ ତମକୁ ଏକ୍ସପ୍ଲେନ କରିବାକୁ ଚାହୁଁଥିଲି। ଏବେ ଆମେ ପଢିବା କାହା ବିଷୟରେ ନା ପ୍ରଜ୍ୱଳନଶୀଳ ପଦାର୍ଥ ବିଷୟରେ, ଠିକ ଅଛି? ଯେ କୋଉଗୁଡାକ ଇଜିଲି ନିଆଁ ଧରି ପାରିବ, କୋଉଗୁଡାକ ଟିକେ ଟାଇମ ଲାଗେ ନିଆଁ ଧରିବା ପାଇଁ, ସେଗୁଡିକ ଜଳିବା ଯୋଗ୍ୟ କି ଜଳିବା ଅଯୋଗ୍ୟ, ସେଇ ଜିନିଷ ବିଷୟରେ ଆମେ ଏବେ ବ୍ରିଫଲି ପଢିବା, ହେଲା। ପ୍ରଜ୍ୱଳନଶୀଳ ପଦାର୍ଥ। ପ୍ରଜ୍ୱଳନଶୀଳ ପଦାର୍ଥ କଣ କହୁଛି? ଯେଉଁ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା ଅତି ନିମ୍ନ, ଖୁବ ସହଜରେ ସେଥିରେ ନିଆଁ ଧରିପାରେ। ଫର ଏକ୍ସାମ୍ପଲ ପେପର, ଯୋଉଟା କି ଫାର୍ଷ୍ଟ କେସରେ ଦେଖିଲ, ହାଲକା ଟିକେ ଦିଆସିଲ ଲାଗିଲା, ହେଲା, ହାଲକା ଟିକେ ଫ୍ଲେମ୍ ଇଏ କରିଦିଆ ହେଲା, ଯାହା ଫଳରେ କଣ ହେଲା? ପେପର ବିନ୍ଦାସ ଜଳିଲା। ତାମାନେ କଣ? ପେପର ପ୍ରଜ୍ୱଳନ ତାପମାତ୍ରା କମ, କିନ୍ତୁ ସେକେଣ୍ଡ କେସରେ ହେଲାନି। ଯଦି ପେପର ପ୍ରଜ୍ୱଳନ ତାପମାତ୍ରା କମ ଥିଲା, ସେକେଣ୍ଡ କେସରେ ଦିଟା ମାଚିସ୍ ସରିବା ମାନେଟା କଣ? ସେକେଣ୍ଡ କେସରେ ଦିଟା ମାଚିସ୍ ସରି ହିଁ ନଥାନ୍ତା। ଦେଖିବା ରୁହ, କାହିଁ ଟେନସନ ନଉଛ? ଆମେ ସେଗୁଡ଼ିକ ପ୍ରଜ୍ୱଳନ ପଦାର୍ଥ କହୁ। ପେଟ୍ରୋଲ, ସ୍ପିରିଟ, LPG, ଖଚଏ, CNG। ସେଠିକି ମାନେ LPG, ଏଇ ଯୋଉ ଏଠି ସେ ଲେଖିଥାନ୍ତେ କଣ, LPG ଲେଖିଥାନ୍ତେ, ସେ LPG ଜାଗାରେ ଖଚ ଲେଖିଦେଲେ, ବୁଝୁଛ କି?
ଇତ୍ୟାଦି ପଦାର୍ଥ ମାନଙ୍କରେ ଏଭଳି ଗୁଣ ରହିଥାଏ। ଏଗୁଡ଼ିକୁ ବ୍ୟବହାର କଲା ବେଳେ ଅତି ସାବଧାନ ରହିବା ଜରୁରୀ। ସେଥିପାଇଁ ଏଲପିଜି କମ୍ପାନୀ ମାନେ ଗ୍ୟାସ ସିଲିଣ୍ଡରରୁ ଗ୍ୟାସ ଲିକ୍ ଜାଣିବା ପାଇଁ ଏକ ଉତ୍କଟ ଗନ୍ଧଯୁକ୍ତ ପଦାର୍ଥ ମିଶାଇଥାନ୍ତି। ଫର your kind information, ସେ ପଦାର୍ଥଟି ହେଇଥାଏ ବ୍ୟୁଟାନଲ। ସେଟା ତମେ ଏବେ ଜାଣିପାରିବନି, ଅପର କ୍ଲାସରେ ଜାଣିବ। ପିଲେ, ଏଲପିଜି ଗ୍ୟାସରେ ବ୍ୟୁଟାନଲ ବୋଲି ଗୋଟେ ପଦାର୍ଥଟେ ମିଶାଯାଏ, କାରଣ ଏଲପିଜି ଗ୍ୟାସଟା ହଉଛି ସ୍ମେଲଲେସ୍। ଏଲପିଜି ଗ୍ୟାସର କୌଣସି ବି ବାସ୍ନା ନାହିଁ। ଇଭିନ୍ ଜଳିଲା ପରେ ବି ତାର କୌଣସି ବାସ୍ନା ନାହିଁ, ହେଲା। କାହିଁକିନା ସେଟା ଗୋଟେ ପିଓର ଫୁଏଲଟେ, ବୁଝୁଛ କି? ସେଟା କଣ ପୁରା ପିଓର, ପୁରା ଶୁଦ୍ଧ ଅଗ୍ନିଟେ। ତ ସିଏ ଯେତେବେଳେ ଜଳେ, ସେ କୌଣସି ପ୍ରକାର ବି ବର୍ଜ୍ୟବସ୍ତୁ ସେ ପରିତ୍ୟାଗ କରେନି। ସେଥିପାଇଁ ସେ ବ୍ଲୁ ଜଳେ, ତା ଫ୍ଲେମଟା ବ୍ଲୁ କଲର ହେଇଯାଏ। ବ୍ଲୁ କଲର ଫ୍ଲେମ୍ ହଉଛି ମାନେ ଜାଣିବ ପଦାର୍ଥ କମ୍ପ୍ଲିଟଲି ଜଳୁଛି, କିଛି ବି ସେ ୱେଷ୍ଟେଜ କାଢିବନି, ହେଲା। କାଠ ଦେଖିଥିବ, କାଠ ଯେତେବେଳେ ଜଳେ ବ୍ରାଉନ କଲର ଫ୍ଲେମ୍ ହୁଏ। ବ୍ରାଉନ କଲର ଫ୍ଲେମ୍ ହୁଏ, ସେ କଣ ଅଙ୍ଗାର ଛାଡ଼ିଦିଏ। ପ୍ରାକୃତିକ ଗ୍ୟାସ ଓ ସିଏନଜି କେସରେ ସେମିତି କୌଣସି ଇଫେକ୍ଟ ଆସେ ନାହିଁ। କାହିଁକି ଆସେ ନାହିଁ? କାହିଁକିନା ସେମାନେ ପିଓର ଫୁଏଲ, ସେମାନେ ବିନ୍ଦାସ ଜଳିବେ। ତ ସେମାନେ ଯେହେତୁ ପିଓର ଫୁଏଲ ହେଇଥାନ୍ତି, ତାଙ୍କର ବାସ୍ନା କୌଣସି ବି ନଥାଏ। ତ କିନ୍ତୁ ଯଦି ଗ୍ୟାସ ଲିକ୍ ହେଲା, ତାହେଲେ ବାସ୍ନା ଜଣା ପଡିବ କେମିତି? ସେଇଥିପାଇଁ ତାଙ୍କ ସହିତ ମିଶାଯାଏ ଗୋଟେ ବ୍ୟୁଟାନଲ, ଗୋଟେ ବ୍ୟୁଟାନଲ ନାମକ ଗୋଟେ କେମିକାଲଟେ ମିଶାଯାଏ, ଯୋଉଥିରେ କି କଣ ହୁଏ, ସେ ବ୍ୟୁଟାନଲ ମିଶିବା ଦ୍ୱାରା ସେ ବ୍ୟୁଟାନଲଟା ଏତେ କଢା ସ୍ମେଲ କରେ ନା ପିଲେ, ଗ୍ୟାସ ବାହାରିଲେ ସେ ବି ଏକା ସାଙ୍ଗରେ ବାହାରେ, ହେଲା। ଗ୍ୟାସ ସାଙ୍ଗରେ ଏକୁ ପୁରା ଭାଇ ଭାଇ କରିଦିଆଯାଏ, ହେଲା। ତ ଗ୍ୟାସ ସାଙ୍ଗରେ ବାହାରେ, ସେଇଥିପାଇଁ ଏକୁ କରାଯାଏ। ତୁମେ ଆଉ କିଛି ପ୍ରଜ୍ୱଳନଶୀଳ ପଦାର୍ଥ ଚିହ୍ନଟ କରିପାରିବ କି? ନିଶ୍ଚୟ, ଆହୁରି ବିଭିନ୍ନ ପ୍ରକାର ଅଛି। ଯଦି କିଛି କାମ ଧନ୍ଦା ନାହିଁ, ତାହେଲେ ଏଇଟା କର। ସାଇକେଲରେ ନିଆଁ ଲାଗିନଥାଏ, ମାତ୍ର କାରରେ ନିଆଁ ଲାଗିଯାଏ। କାହିଁକି ନିଆଁ ଲାଗିଯାଏ? ଆରେ, ସାଇକେଲରେ କଣ ଅଛି ଜଳିବା ପାଇଁ? ପୁରା ଲୁହା ଗୁଡାକ, ଖାଡା ଲୁହା ଗୁଡାକ, କଣ ଅଛି ଜଳିବା ପାଇଁ? କିନ୍ତୁ ଗାଡିରେ ଅଛି ଜଳିବା ପାଇଁ। ଗାଡି କେସରେ ଏଇ ପଏଣ୍ଟ ଟୁ ଟା ଲାଗୁଛି, ଦହନରେ ସହାୟକ ପଦାର୍ଥ। କାରଣ ଗାଡିଟା କୋଉଥିରେ? ମେଟାଲରେ ତିଆରି। ମେଟାଲରେ ତିଆରି ମାନେ ଏତେ ଶୀଘ୍ର ତ ନିଆଁ ଧରିବନି। ତାକୁ ନିଆଁ ଧରିବାରେ ହେଲ୍ପ କିଏ କରୁଛି? ପେଟ୍ରୋଲ ଅର ଡିଜେଲ, ଯୋଉଥିପାଇଁ କି ସେଥିରେ ନିଆଁ ଲାଗୁଛି, ହେଲା। ସେ କ୍ୱେଶ୍ଚନ ମତେ କମେଣ୍ଟରେ ପଚାରିବନି, ତମମାନଙ୍କର ଗୋଟେ ଖରାପ ଅଭ୍ୟାସ ଅଛି। ଜାଣିଛ ଆନ୍ସର କଣ, ଫିର ବି ମୋ କଥା ଶୁଣିବାର ଅଛି। କମେଣ୍ଟରେ ପଚାରି ଦଉଛନ୍ତି, ନହେଲେ ମେଲ କରିଦଉଛନ୍ତି ଏଗୁଡାକ, ସେଇଥିପାଇଁ କୁହାହଉଛି। ନିଆଁ ଲାଗିଲେ କିପରି ନିୟନ୍ତ୍ରଣ କରିବା? ଏତେ ସାରା ଆମେ ପଢିକି ଆସିଲେ ଏତେ ପର୍ଯ୍ୟନ୍ତ ନିଆଁ ଲାଗିବା ବିଷୟରେ। ବର୍ତ୍ତମାନ ପିଲା କଥା ଆସୁଛି, ନିଆଁଟା ତ କୌଣସି ଛୋଟ ମୋଟ ଜିନିଷ ନାହିଁ ନା, ଯୋଉ ଜିନିଷ ଜଳିକି ନଷ୍ଟ କରିଦଉଛି। ତ ଯଦି ଘର ଫର ଯଦି ଇନକେସ୍ ଯଦି ଫ୍ୟୁଚର କେତେବେଳେ ଭଗବାନ କରନ୍ତୁ ଯଦି କାହାର ଜଳିଗଲା, ତାହେଲେ ସେ କେସରେ ତମେ କେମିତି ନିଆଁକୁ ଲିଭେଇ ପାରିବ, ଯାହାଫଳରେ କି ତା ଝିଅର ହାତ ତମ ହାତ ସହିତ ମିଶିଯିବ? ସାର୍ କହୁନାହାନ୍ତି, ଆମେ ତାଙ୍କ ଘରେ ନିଆଁ ଲଗେଇଦେଇ ଆମେ ଲିଭେଇ ଦେଇ ପଳେଇ ଆସୁ। ବେ, ଏ ଷ୍ଟେପ୍ ନବନି ବେ, ଇଏ ଷ୍ଟେପ୍ ନବନି। ପଛରେ ଜଣା ପଡେ ନା, ସେଇ ଝିଅ ତମକୁ ଚପଲ ପିଟିବ, ହେଲା। ବଜାରରେ ପୁଣି, ବଜାରରେ ସମସ୍ତେ ଆଗରେ, ହେଲା। ସେ ଭୁଲ ଭୁଲରେ ବି କରିବନି, ହେଲା। ଆଚ୍ଛା ହଉ, ନିଆଁ ଲାଗିଲେ କଣ କରିବ? ନିଆଁ ଲାଗିଲେ ନାଚିବ। ସରି ଟୁ ସେ, ବଟ୍ ସିନ୍ ଟା ବଢିଆ। ତାହେଲେ ସରି, ତ ନିଆଁ ଲାଗିଲେ ତାହେଲେ ତମେ କଣ କରିବ? ତାହେଲେ ନିଆଁ ଲାଗିଲେ ତମେ କଣ କରିବ? ନାଚିବନି, ହେଲା। ଯୋଉଭଳିଆ କ୍ଲିପ୍ ଦେଖାଲା, ନାଚିବନି, ନିଆଁକୁ ଲିଭେଇବ, ହେଲା। ନିଆଁକୁ ଲିଭେଇଲା ପୂର୍ବରୁ ପିଲେ ଆମକୁ ପ୍ରଥମେ ଦେଖ, ତମେ ମ୍ୟାକ୍ସିମମ୍ ମୁଭିଜ ଫୁଭିଜ ମାନଙ୍କରେ ଦେଖିଥିବ ଯେ କୌଣସି ଜିନିଷକୁ ଯଦି ତମକୁ ଡେଷ୍ଟ୍ରୟ କରିବାର ଅଛି, ତାହେଲେ ଷ୍ଟାର୍ଟିଂ ତାର ଇନିସିଆଲ ପଏଣ୍ଟଟା ଖୋଜିବାକୁ ପଡେ। ମାନେ କହିବାର ଉଦ୍ଦେଶ୍ୟ ମୋର ଏଇଆ ଯେ ସେ ଜିନିଷଟା ଜନ୍ମ ନେଲା କେମିତି, ତାର ଜନ୍ମରୁ ହିଁ ଜଣା ପଡେ ଯେ ତା ମୃତ୍ୟୁଟା ଏଇଭଳିଆ ହବ। ଫିଲ୍ମ ମାନଙ୍କରେ ଏଇଭଳିଆ ମ୍ୟାକ୍ସିମମ୍ ହୁଏ ନା ନାହିଁ? ରୋବୋଟିକ୍ସ ଫିଲ୍ମ ଗୁଡାକ ମ୍ୟାକ୍ସିମମ୍ ଦେଖିଥିବ ଯେ ରୋବୋଟିକ୍ସ ହଉ ବା ମେଜିକାଲ ଦୁନିଆର ହଉ, ମେଜିକାଲ ଜିନିଷ ଗୁଡାକର ଯୋଉ ଭିଏଫଏକ୍ସ ଯୋଉଗୁଡାକ ବେଶୀ ୟୁଜ ହେଇଥିବ, ସେଇ ଭିଡିଓ ଗୁଡାକର ବା ସେଇ ମୁଭିଜ ଗୁଡାକର ତମେ ଦେଖିବାକୁ ପାଇବ ଯେ ହିରୋ କଣ କରେ, ଯେତେବେଳେ ସେ ଭିଲେନର ମୃତ୍ୟୁ କଥା ଚିନ୍ତା କରେ ଯେ ଭିଲେନକୁ ମାରିଲା ପରେ ଯାଇକି କଣ କରିହବ ନା ଜିନିଷଟା ପ୍ରାପ୍ତି କରିହବ। ତ ସେତେବେଳେ ସେ କଣ କରେ, ସେ ଭିଲେନକୁ ମାରିବା ପୂର୍ବରୁ ଆଗେ ସେ ଭିଲେନଟା ଜନ୍ମ କେମିତି ନେଲା ସେଇ ବିଷୟରେ ସେ ଆଗେ ଡିଟେଲ ଖୋଜିବାକୁ ଚେଷ୍ଟା କରେ।
ହଁ ସାର୍, ଏଇଟା ତ ସତ କଥା। ଭିଲେନର ଆଗେ ଜନ୍ମଟା କେମିତି ହେଲା, ସେ ସେଇ ଜିନିଷଟା ଜାଣିବାକୁ ଚେଷ୍ଟା କରେ, ତାପରେ ଟ୍ରାଏ କରେ ସେ ଭିଲେନକୁ କେମିତି ମାରିବ। ଏଇଆ ତ? ହଉ, ସିମିଲାରଲି ଦହନ ପାଇଁ ଆମେ ପଢିଲେ କଣ କଣ? ଦହନ ପାଇଁ ଆମେ ଏତେ ଗୁଡାକ ଗତ କ୍ଲାସରେ ବି ଆଉ ଏ କ୍ଲାସରେ ବି ଆମେ ବିଭିନ୍ନ ପ୍ରକାର କଣ୍ଡିସନ ବି ପଢିକି ଆଇଲେ ଯେ ଦହନ ପାଇଁ ଏଇ ସବୁ କଣ୍ଡିସନ ଦରକାର। ତ ବର୍ତ୍ତମାନ କଥା ଆସୁଛି ପିଲେ, ଦହନ ଯୋଉ ଜାଗାରେ ହଉଥିବ, ଆମକୁ ଦରକାର ନାହିଁ ସେ ଜାଗାରେ ଦହନ ହଉ, କିନ୍ତୁ ଆକ୍ସିଡେଣ୍ଟାଲି ହଉ ବା ବାଇଚାନ୍ସ ହଉ ବା ଜାଣି ଶୁଣିକି ହଉ, ଯେକୌଣସି ବାଟେ ହଉ, ଦହନ ହଉଛି। ବୁଝିପାରିଲେ କି? ଦହନ ହଉଛି। ତ ବର୍ତ୍ତମାନ ଆମ ମନରେ ପ୍ରଶ୍ନ ଆସୁଛି ଏଇଆ ଯେ ସେ ଦହନକୁ ଆମକୁ ଅଟକେଇବାର ଅଛି, ନହେଲେ ଧନ ଜୀବନ ହାନି ହବାର ସମ୍ଭାବନା ଅଛି ନା, ଚାନ୍ସେସ୍ ଅଛି। ତ ସେଇ ଜାଗାରେ ଆମେ କଣ କରିବା, କିପରି ଆମେ ଦହନକୁ ରୋକିପାରିବା? ସେଇ ଜିନିଷଟା ପିଲା ଆମେ ଏବେ ପଢିବା, ବୁଝୁଛ କି? ଆମକୁ କେହି ଏମିତି ପ୍ରଶ୍ନ କଲେ କି ଉତ୍ତର ଦେବା? ସେ ଭିଡିଓ କ୍ଲିପ ଯୋଉଭଳିଆ ଦେଖେଇଲି ସେଇଭଳିଆ କରିବା। ଘର ପୋଡି ବେଳେ ନିଆଁ କିପରି ଲିଭାଯାଏ ତୁମେ ଦେଖିଥିବ ନିଶ୍ଚୟ। ସାର୍ ଦେଖିଛୁ, ଦମକଳ ବାଲା ଆସନ୍ତି, ଦମକଳ ବାଲା ଆସିକି ଏଇଭଳିଆ କଣ କରନ୍ତି? ପାଣି ସ୍ପ୍ରେ କରନ୍ତି, ଦେନ୍ ତାପରେ କଣ ହୁଏ ନା ନିଆଁଟି ଲିଭିଯାଏ। ହଉ, ତାହେଲେ ନିଆଁ ଲିଭାଳି ଦଳ କରନ୍ତି କଣ? ତାଙ୍କ ପାଖରେ ଏମିତି କଣ ଅଛି ସୁପର ପାୱାର ଯେ ସେମାନେ କେମିତି ନିଆଁ ଲିଭାନ୍ତି? ଆମେ କେହି ପାରନ୍ତିନି, ସେମାନେ କେମିତି ପାରନ୍ତି? ଦେଖିବା କି କଥା ସାର୍। ଦମକଳ ସାର୍ ପାଣି ଟାଙ୍କିର ନିଆଁ ଉପରକୁ ପାଇପ୍ ସାହାଯ୍ୟରେ ପକାନ୍ତି, ଯାହାଫଳରେ କି ଜଳର ଉପସ୍ଥିତିରେ ଦହନଶୀଳ ପଦାର୍ଥ ବା ଦାହ୍ୟ ପଦାର୍ଥ ଗୁଡ଼ିକ ତାପମାତ୍ରା ସେମାନଙ୍କର ପ୍ରଜ୍ୱଳନ ତାପମାତ୍ରା ଠାରୁ କମିଯାଏ। ସେଇଥିପାଇଁ ତ ନିଆଁ ବ୍ୟାପି ପାରେ ନାହିଁ, ନିଆଁ ଲିଭିଯାଏ। ପାଣି କଣ କରେ? ପାଣିଟା ଥଣ୍ଡା ଜିନିଷଟା ନା। ତ ପାଣି ଯେତେବେଳେ ନିଆଁଟି ଉପରେ ପକାଯାଏ, ନିଆଁଟି ଜଳିବାର ମେନ୍ ଉଦ୍ଦେଶ୍ୟ କଣ? ନିଆଁଟି କେତେବେଳେ ଜଳେ? ସେ ଥାର୍ଡ କଣ୍ଡିସନଟା ହେଲେ, ତାମାନେ କଣ? ପ୍ରଜ୍ୱଳନ ତାପମାତ୍ରା। ଯଦି ପ୍ରଜ୍ୱଳନ ତାପମାତ୍ରା ଯଦି କେମିତିଆ ଭାବରେ, କାହିଁକିନା ଦେଖ, ପ୍ରଜ୍ୱଳନ ତାପମାତ୍ରା ହେଲେ ଯାଇ ପଦାର୍ଥଟି ନିଆଁ ଲାଗୁଛି ନା ନାଇଁ? ତ ସେ ପ୍ରଜ୍ୱଳନ ତାପମାତ୍ରାଟାକୁ ଯଦି ଆମେ କୌଣସି ବାଟେ କମେଇ ଦେଇ ପାରନ୍ତି, ତାହେଲେ ଅଟୋମେଟିକାଲି ନିଆଁ ଲିଭିଯିବ ନିଶ୍ଚୟ। ସେଇଟା କରାଯାଏ ଦମକଳ ବାଲା। ଦମକଳ ବାଲା କଣ କରନ୍ତି? ସେ ଯୋଉ ପାଣି ପକାନ୍ତି, ସେ ପାଣି ପକେଇବା ଦ୍ଵାରା କଣ ହୁଏ ନା ନିଆଁ ଇଜିଲି ଲିଭିଯାଏ। ହେଲା, କାହିଁକି ଲିଭିଯାଏ? କାହିଁକିନା ପାଣି ଯେତେବେଳେ ସେମାନେ ପକାନ୍ତି, ପାଣିଟା କଣ ହୁଏ ନା ତାର ପ୍ରଜ୍ୱଳନ ତାପମାତ୍ରା, ପଦାର୍ଥର ପ୍ରଜ୍ୱଳନ ତାପମାତ୍ରାଟି ପାଣି ବହୁ ସଂଖ୍ୟାରେ କମେଇ ଦିଏ। ଯେତେବେଳେ କମେଇ ଦିଏ, ନିଆଁଟି ଲିଭିଯାଏ। ହେଲା, ଏହାର ଏଇଟା ହଉଛି ପୁରା ସାଇଣ୍ଟିଫିକ ରିଜନ। ତମକୁ ଏମିତିରେ ପଚାରିଦବ, ନିଆଁ ଲାଗିଲେ କାହିଁ ପାଣି ଢାଳନ୍ତି? ପାଣି ଢାଳନ୍ତି, ନିଆଁ ଲିଭିଯାଏ, ଆଉ କଣ? ସେଟା ଆମେ ଜାଣିନୁ କି ନା କଣ ନିଆଁ ଲଗେଇବା ପାଇଁ ପାଣି ଢଳା ହଉଛି? ଏହାର ସାଇଣ୍ଟିଫିକ ଆନ୍ସରଟା ହଉଛି ପିଲେ ଏଇଆ। ହେଲା, ପିଏସ୍ଏମ୍ ର ପିଲା ଗୁଡାକ ଯେବେ କ୍ୱେଶ୍ଚନ ପଚାରେ, ଆଗେ ସେ କ୍ୱେଶ୍ଚନ ପଚାରିଲା ବେଳକୁ ଆଗେ ଦିଥର ଆଗେ ଅନେଇବ, କାହା ସହିତ ପଙ୍ଗା ନେଉଛି, ପିଏସ୍ଏମ୍ ର ଛୁଆଙ୍କ ସହିତ ପଙ୍ଗା ନେଉଛି, ତାପରେ ଆନ୍ସର ଦବ। ଏଇଭଳିଆ ଆନ୍ସର ଦବ, ଜୀବନ କେବେ ତମକୁ ଲାଗିବନି। ଓକେ। ଏତଦ୍ ବ୍ୟତୀତ ପକାଯାଉଥିବା ପାଣିରୁ ସୃଷ୍ଟି ହେଉଥିବା ଜଳୀୟ ବାଷ୍ପ ଅକ୍ସିଜେନ ଠାରୁ ଭାରୀ ହୋଇଥିବାରୁ ଦାହ୍ୟ ପଦାର୍ଥ ଚାରିପଟେ ଏକ ଆସ୍ତରଣ ଘେରିଥାଏ। ହେଲା, ପାଣି ପକେଇବାରେ ସେଥିପାଇଁ ଗୋଟେ ଆହୁରି ଗୋଟେ ରିଜନ ଅଛି। ଯୋଉ ଜାଗାରେ ନିଆଁ ଲାଗେ, ଇଏ ପାଣି କଣ କରେ? ପାଣି କଣ କରେ? ନିଆଁ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଆସୁଛି, ତ ପାଣି ବି କିଛି ମାତ୍ରା ଭେପର ହବ। ପାଣି ଯେତେବେଳେ ଭେପର ହବ ବା ଯେତେବେଳେ ସେ ଜଳୀୟ ବାଷ୍ପ ସୃଷ୍ଟି କରିବ, ସେତେବେଳେ ସେ କଣ କରିବ ନା ଯୋଉଠି ନିଆଁ ଲାଗିଛି ସେ ଚାରିପଟରେ ସେ କଣ କରିବ? ଗୋଟେ ଲେୟାର ବସେଇଦବ। ଏ ଯୋଉ ଏଇ ଲେୟାରଟା ହବା ଫଳରେ ହୁଏ କଣ? ଯୋଉ ବାହାର ଆଟମୋସ୍ଫିୟର ଯୋଉ ଅକ୍ସିଜେନ ଅଛି ନା ପିଲେ, ଯୋଉ ବାହାର ଆଟମୋସ୍ଫିୟର ଯୋଉ ଅମ୍ଳଜାନ ଗ୍ୟାସ ଅଛି, ସେ ଅମ୍ଳଜାନ ଗ୍ୟାସ ଏହା ଭିତରକୁ ଏଣ୍ଟର ହେଇପାରେ ନାହିଁ, ଏଣ୍ଟ୍ରି ନେଇପାରେ ନାହିଁ। ଜଳୀୟ ବାଷ୍ପଟା ତାକୁ ଗୋଟେ ଲେୟାର ଗୋଟେ ପରିଣତ କରିଦିଏ, ଯାହାଫଳରେ କି ଏଟା ଆହୁରି ଗୋଟେ ରିଜନ ଯୋଉଟା କି କମ୍ବସନ ସାଇକେଲଟା ବ୍ରେକ୍ ହେଇଯାଏ। କମ୍ବସନ ସାଇକେଲ ଜାଣିଛ? ଦହନର ଗୋଟେ ସାଇକେଲ ଅଛି ପିଲେ। ହେଲା, ଗୋଟେ ଦହନ ଯଦି ହଉଥିବ, ତାହେଲେ ସେ ଦହନ ତିନିଟା ଜିନିଷ ଉପରେ ବେସ୍ କରିକି ହଉଥିବ। ଏଇ ଦହନର ସାଇକେଲଟା ପିଲା ମୁଁ ପ୍ରତ୍ୟେକ ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ କ୍ଲାସରେ ମୁଁ ତମକୁ ଏଇଟା କହିଛି। ଦହନର ସାଇକେଲଟା ତମକୁ ଏଇଟା କୋଉ କ୍ଲାସରେ କହିଥିବି? ଏଇ କ୍ଲାସରେ କହିଛି, ବଟ୍ କୋଉ ବିଷୟ ପଢିଲା ବେଳେ, କୋଇଲା ଆଉ ପେଟ୍ରୋଲିୟମ ପଢିଲା ବେଳେ ଗୋଟେ କହିଥିବି। ଆଉ ଦହନ କୋଉଥିରେ ଆସିଛି? ଭୂଗୋଳର ଗୋଟେ ଚାପ୍ଟର ମୁଁ ତମକୁ କହିଛି, ହେଲା, ଯାଇ ଦେଖିଦବ। ହେଲା, ସେଇଟା ତମେ ଜାଣିପାରିବ। କମ୍ବସନ ସାଇକେଲ ମୁଁ ସେଥିରେ କରିଛି। ମୁଁ ସେଥିପାଇଁ ବାରମ୍ବାର କୁହେ, ମୋ ଲେକ୍ଚର ଗୁଡ଼ିକ ଆଟେଣ୍ଡ ନିଅ, ନହେଲେ ହଇରାଣ ହବ। ମୁଁ ଏଇଭଳିଆ ପ୍ରତ୍ୟେକ କ୍ଲାସରେ ମୁଁ କୌଣସି ନା କୌଣସି ନୂଆ ନୂଆ ଗୋଟେ ଜିନିଷ ତମ ପାଇଁ ଗୋଟେ ଆଣେ। ସରକାର ବି ତମକୁ ଯୋଉ ଜିନିଷ ଦେଖିବାକୁ ଚାହାନ୍ତି, ମୁଁ ତମକୁ ସେଇ ଜିନିଷ ଦେଖେଇ ତମକୁ ଇଏ କରେ। ତମେ ତାପରେ ବି ନ କର, ମୁଁ ସେଟା କଣ କରିବି? ଫଳରେ କଣ ହୁଏ ନା ବାୟୁ ଅକ୍ସିଜେନ ନିଆଁ ପାଖରେ ପହଞ୍ଚି ପାରେ ନାହିଁ, ତେଣୁ ନିଆଁ ଲିଭିଯାଏ। ଆଉ ଆଗରୁ ପଢିଛେ ଯେ ଦହନ ପାଇଁ ତିନୋଟି କାରକ ଆବଶ୍ୟକ, ଯଥା ବାହ୍ୟ ପଦାର୍ଥ, ଦହନର ସହାୟକ ପଦାର୍ଥ ଆଉ ପ୍ରଜ୍ୱଳନ ତାପମାତ୍ରା। ହେଲା, ତାହେଲେ କଥା ଆସୁଛି, ଯଦି ଏଇ ତିନିଟା ଫ୍ୟାକ୍ଟର ମେନଲି ଇମ୍ପୋର୍ଟାଣ୍ଟ ଅଛି, ତାହେଲେ ଯଦି ଏଇ ତିନିଟା ଫ୍ୟାକ୍ଟରରୁ ଯେକୌଣସି ଗୋଟେକୁ ଯଦି ନିୟନ୍ତ୍ରଣ କରିଦିଆଯାଏ, ତାହେଲେ ନିଆଁ ଇଜିଲି ବି ଯାଇପାରିବ। କାହିଁକିନା ତିନିଟା କାରକ ଉପରେ ହିଁ ଡିପେଣ୍ଡ କରେ ବା ତିନିଟା ଫ୍ୟାକ୍ଟର ଉପରେ ହିଁ ଡିପେଣ୍ଡ କରେ କଣ? କମ୍ବସନ ବା ନିଆଁ। ତ ଯଦି ସେ ଦହନ ବା ନିଆଁକୁ ଯଦି ଅଟକେଇବାର ଅଛି, ତାହେଲେ ତିନିଟା ଭିତରେ ଯେକୌଣସି ଗୋଟେକୁ ବ୍ଲକ୍ କରିଦେବା ନା, ଯେକୌଣସି ଗୋଟେକୁ ବନ୍ଦ କରିଦେବା, ଅଟୋମେଟିକାଲି କଣ ହବ? ନିଆଁଟା ଲିଭିଯିବ। ନିଆଁ ଲିଭାଳି ମାନେ ଦହନର ସହାୟକ ପଦାର୍ଥ, ପ୍ରଜ୍ୱଳନ ତାପମାତ୍ରା ଉଭୟକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତି। ହେଲା, ସେମାନେ ବି ଜାଣିଥାନ୍ତି। ହେଲା ତ ସାର୍, ପିଲେ, ବର୍ତ୍ତମାନ କଥା ଆସୁଛି, ଦେଖିଥିବ ଯୋଉ ଏଭଳିଆ ଟାଙ୍କି ଦେଖିଥିବ, ଏଭଳିଆ ଟାଙ୍କି, ଏ ଟାଙ୍କି ଦେଖିଛ? ଅଫିସ ମାନଙ୍କରେ ଏଇଭଳିଆ କାନ୍ଥରେ ଲଗାଯାଏ ଏଇଭଳିଆ। ହଁ ସାର୍, ଦେଖିଛୁ, ବଡ ବଡ ଅଫିସ ମାନଙ୍କରେ ଦେଖାଯାଏ। କାହିଁକି ଲଗାଯାଏ? ଆମେ ତ ପଢିକି ଆସିଲେ ପାଣି ପକେଇବା ଦ୍ୱାରା ଏଇ ଏଇ ବେନିଫିଟ୍ସ ହେଇପାରୁଛି। ପାଣି ପକେଇବା ଦ୍ୱାରା କଣ ହଉଛି ନା ଅକ୍ସିଜେନ କୁ ବ୍ଲକ୍ କରିଦଉଛି ଭେପର। ହେଲା, ୱାଟର ଭେପର୍ସ କଣ କରୁଛି? ଅକ୍ସିଜେନକୁ ବ୍ଲକ୍ କରିଦଉଛି, ଯାହାଫଳରେ କି ଅକ୍ସିଜେନ ପ୍ରପରଲି ପହଞ୍ଚି ପାରୁନି କୋଉଠି? ଯୋଉ ଜାଗାରେ ଜଳୁଛି। ସେଇଥିପାଇଁ କଣ ହଉଛି? ନିଆଁ ଲିଭି ଯାଉଛି। ତା ଛଡା ନିଆଁ ପାଣି କଣ କରୁଛି? ନିଆଁ ଯୋଉ ସବଷ୍ଟାନ୍ସକୁ ନେଇକି ଜଳୁଛି, ସେ ସବଷ୍ଟାନ୍ସର ପ୍ରଜ୍ୱଳନ ତାପମାତ୍ରାକୁ କମେଇ ଦଉଛି, କାହିଁକିନା ପାଣିଟା ଥଣ୍ଡା, ତ ସେ ପ୍ରଜ୍ୱଳନ ତାପମାତ୍ରାକୁ କମେଇ ଦଉଛି। ପ୍ରଜ୍ୱଳନ ତାପମାତ୍ରା କମେଇବା ଦ୍ୱାରା ସେଟା ଆହୁରି ବି ଗୋଟେ ଲାଭ ହଉଛି ଯେ ଯାହାଫଳରେ କଣ ହଉଛି ନା ନିଆଁ ଲିଭି ପାରୁଛି। ହଁ, ତ ବର୍ତ୍ତମାନ ମୋ ପ୍ରଶ୍ନ ଏଇଆ ଯେ ତାହେଲେ ଯଦି ଏତେ କାମ ହଉଛି, ଏ ସିଲିଣ୍ଡର ଗୁଡା କାହିଁ ରଖାହଉଛି? ଏ ସିଲିଣ୍ଡର ଭିତରେ କଣ ପାଣି ରହୁଛି କି? ନା ସାର୍, ଏ ସିଲିଣ୍ଡର ଭିତରେ ପାଣି ରହୁନି। କିଛି ସିଲିଣ୍ଡରକୁ ଏମିତି କଣ ସ୍ପ୍ରେ କଲା ପରେ ସେଥିରେ ଫୋମ୍ ଭଳିଆ ବାହାରେ, ଯୋଉ ଦାଢି କାଟିବା ପାଇଁ ଯୋଉ ଫୋମ୍ ୟୁଜ କରନ୍ତି ନା, ଫେଣ ବାହାରେ। ଆଉ କିଛିରେ ବାହାରେ କଣ ଆପଣଙ୍କର ପାଉଡର ବାହାରେ, ଆଉ କିଛିରେ କଣ କେବଳ ହାୱା ବାହାରେ। ତ ସେମିତି କାହିଁକି ହୁଏ? ଦମକଳ ବାଲା ତାହେଲେ ଏଇ ଟାଙ୍କିରେ ଜିନିଷ ଗୁଡା କାହିଁ ୟୁଜ କରୁନାହାନ୍ତି? ଆଉ ଯଦି ପାଣି ଅଛି, ତାହେଲେ ଟାଙ୍କିଟା କୋଉ କାମରେ ଆସୁଛି? ଦେଖ ପିଲେ, ୟାର ବି ଗୋଟେ ରିଜିନ ଅଛି। ନିଆଁ ଲିଭାଇବା ବେଳେ ଜଳ ଏକ ସହାୟକ ବୋଲି ଆମେ ଟିକେ ଆଗରୁ ପଢିଲେ। ମାତ୍ର ଜଳ ସବୁ ପ୍ରକାର ନିଆଁକୁ ଲିଭାଇ ପାରେ ନାହିଁ। କାହିଁକି ସାର୍? ପେଟ୍ରୋଲ, ଡିଜେଲ ଆଦି ତୈଳ ଜନିତ ଅଗ୍ନିକାଣ୍ଡ କ୍ଷେତ୍ରରେ ଜଳ ତୈଳ ଠାରୁ ଭାରୀ ହୋଇଥାଏ। ସେଇଥିପାଇଁ ତୈଳଟା କଣ ହୁଏ ନା ତେଲ କଣ କରେ? ଜଳ ଉପରେ ଭାସେ। ଆଉ ତେଲରେ ହିଁ ନିଆଁ ଲାଗେ, ପାଣିରେ ନିଆଁ ଲାଗେନି, ତେଲରେ ନିଆଁ ଲାଗେ। ଆଉ ତେଲଟା ଯଦି ପାଣି ଉପରେ ଭାସୁଛି ବା ପାଣି ଉପରେ ତେଲ ଭାସୁଛି, ଅର୍ଥ କଣ ଯେ ତେଲର ପାଣିର କୌଣସି ଇଫେକ୍ଟ ତେଲ ଉପରେ ହେଇପାରୁନି। ଆଉ ପାଣିର ଯଦି କୌଣସି ଇଫେକ୍ଟ ତେଲ ଉପରେ ହେଇପାରୁନି, ତ ନିଆଁଟା ଲିଭିବ କେମିତି? ନିଆଁଟା ତେଲ ଉପରେ ପୁରା ଚାଲୁଛି। ମୋ କହିବାର ଉଦ୍ଦେଶ୍ୟଟା ବୁଝିପାରୁଛ କି ନାହିଁ? ତ ସେ ଜାଗାରେ ଯଦି ପାଣି ପକେଇବ, ସେଟା ମୂର୍ଖାମିର ପରିଚୟ ହବ। କାହିଁକିନା ପାଣିଟା ଯେତେବେଳେ ଗଡି ଆସିବ, ପାଣିଟା ଯେତେବେଳେ ଗଡିବ, ତେଲଟା କଣ ଗୋଟେ ଜାଗାରେ ହଉଥିବ। ତମେ ଯେତେବେଳେ ପାଣି ପକେଇବ, ପାଣିଟା କଣ ହବ? ଗଡି ଆସିବ। ପାଣିଟା ଗଡି ଆସିବ, ତେଲଟା ତାରି ଉପରେ ଭାସି ଭାସିକି ଆସୁଥିବ। ଆଉ ତେଲ ଉପରେ ହିଁ ନିଆଁ ଲାଗିଛି। ତ ତେଲଟା ଯଦି ତାରି ଉପରେ ଭାସି ଭାସିକି ଆସିବ, ପାଣି ଯୋଉ ଯୋଉ ଜାଗାକୁ ଯିବ, ତେଲ ସେଇ ସେଇ ଜାଗାକୁ ଯିବ, ନିଆଁଟା ବି ସେଇ ସେଇ ଜାଗାକୁ ଯିବ। ଫଳରେ କଣ ହବ? କାମ ଆହୁରି ବଢିଯିବ ଏକ୍ସଟ୍ରା। ବୁଝିପାରୁଛ କି? ନିଆଁ ଆହୁରି ଜାଗାରେ ଏକ୍ସଟ୍ରା ଲାଗିଯିବ। ଯାହା ତ ତାକୁ ଆଉଟ ଅଫ କଣ୍ଟ୍ରୋଲ ହେଇଛି, ତାକୁ ଆହୁରି ତମେ ବୁଷ୍ଟ କରେଇ ଦଉଛ ନିଆଁକୁ। ବୁଝିପାରୁଛ କି? ସେଇଥିପାଇଁ ଏ ପୁଣ୍ୟ କାମ କରାଯାଏନି। କେବଳ ପେଟ୍ରୋଲ ଡିଜେଲ କଥା ନୁହେଁ, ବିଦ୍ୟୁତ ଲିକେଜ ହେଲେ ବି ସେୟା ହୁଏ। ବେଳେ ଦେଖିଥିବ, ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ଯୋଗୁ ମଧ୍ୟ କଣ ହୁଏ ନା ନିଆଁ ଲାଗିଯାଏ। ସେ କେସରେ ପାଣି ମାରିବନି ଭୁଲରେ ବି। କାହିଁକିନା ସେ କେସରେ ଯଦି ପାଣି ମାରିବ, ଆମେ ପିଲେ ଜାଣିଛେ ପାଣି ହଉଛି, water is a good conductor of electricity. ହେଲା, ପାଣି ମାଧ୍ୟମରେ ବି ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ। ତ ଯଦି ଏତେ କଥା ଅଛି, ପାଣି ମାଧ୍ୟମରେ ଯଦି ବିଦ୍ୟୁତ ସ୍ରୋତ ପ୍ରବାହିତ ହଉଛି, ତାହା ହେଲେ ମୁଖ୍ୟ ଅସୁବିଧା ତ ସେଇଠି ହେଇଗଲା ନା। ଆରେ, ପାଣି ଭିତରେ ଯଦି ବିଦ୍ୟୁତ ସ୍ରୋତ ଯଦି ହଉଛି ପ୍ରବାହିତ, ପାଣି ଭିତରେ ଯଦି ପିଲା ବିଦ୍ୟୁତ ସ୍ରୋତ ଯଦି ପ୍ରବାହିତ ହଉଛି, ତାହେଲେ ପାଣିକୁ ଯଦି ତମେ ଯଦି ପକେଇବ କୋଉଠି, ଯୋଉ ଜାଗାରେ ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ଯୋଉ ନିଆଁ ଲାଗୁଛି, ସେଇ ଜାଗାରେ ତମେ ଯଦି ପାଣି ପକେଇବ, ଯଦି ତାର ବି ଜଳି ଯାଇଥିବ, ତାର ଭିତରେ କଣ ଥାଏ? କପର। କପର ତାରଟା ଧରାଯାଉ, କପର ତାର ଉପରେ ସିନା ପ୍ଲାଷ୍ଟିକ ଥାଏ, ତ ପ୍ଲାଷ୍ଟିକ ଜଳିଗଲା, କିନ୍ତୁ କପର ଥୋଡି ନା ଜଳିବ। କପରକୁ ଜଳିବା ପାଇଁ ଟାଇମ ଲାଗିବ। ଆଉ ଯେତେ ସମୟ ଭିତରେ ସେ ନ ଜଳୁଛି, ସେତେ ସମୟ ଭିତରେ ଇଲେକ୍ଟ୍ରିକାଲ ସର୍କିଟ ସେ କଣ୍ଟିନ୍ୟୁସଲି ଫ୍ଲୋ କରେଇବ। ତ ଯଦି ସେଇ ଟାଇମରେ ତମେ ଯଦି ପୁଣ୍ୟ କାମ କରି ଗୋଟେ ବାଲ୍ଟି ପାଣି ଢାଳିଦେଲ, ତମେ ବଞ୍ଚିବ? ତ ନିଜେ ଆଇଡିଆ ଲଗେଇଲ, ବଞ୍ଚିବ? ତୁ ସାରା ବଞ୍ଚି ପାରିବନି, ଚାନ୍ସ ନାହିଁ। କେମିତି ବଞ୍ଚିବ? ଆରେ ୟାର, ନିଆଁଟା ତ ଧରିନବ ନା ଆହୁରି। ଆରେ, ଇଲେକ୍ଟ୍ରିକାଲ ସର୍ଟ ସର୍କିଟ ହେଲେ କିଛି ନହେଲେ ବିଦ୍ୟୁତଟା ସେ ପାଣି ଦ୍ୱାରା ତମ ହାତକୁ ପଳେଇ ଆସିବ। କଣ କରିବ ଏଠି?
ନିଆଁ ଲାଗୁଛି, ତମେ ଚିପକିକି ରହିଥିବ, ହଲି ପାରିବନି। କରେଣ୍ଟ ତମ ବଡିକୁ ଫ୍ରିଜ କରିଦେଇଥିବ, ନିଆଁ ଆସିକି ତମରି ଭସ୍ମ କରିଦେଇଥିବ। ଆସିଥିବ ହେଲ୍ପ କରିବା ପାଇଁ ତମକୁ, ଈଶ୍ୱର ତମ ହେଲ୍ପ କରିନେବେ, ତମକୁ ଡାକିନେବେ ପାଖକୁ, ଆଉ ଦୁଃଖ ତମର ସହିପାରିବେନି। ବୁଝିପାରୁଛ କି? ସେଇ ଜିନିଷଟା ଲେଖା ହେଇଛି, କାରଣ ସାଧାରଣ ଜଳ ବିଦ୍ୟୁତ ସୁପରିବାହୀ ହୋଇଥିବାରୁ ବୈଦ୍ୟୁତିକ ଆଘାତ ଲାଗିବାର ସମ୍ଭାବନା ଥାଏ। ନିଆଁ ତ ନିଆଁରେ ମରିବ, ନହେଲେ ଏମିତିରେ ସକ୍ ଲାଗିକି ମରିବ। ଏଇଭଳିଆ କେସ୍ରେ ହିଁ, ଏଇଭଳିଆ କେସ୍ ଯେତେବେଳେ ହୁଏ, ସେଇଥିପାଇଁ ଏଇ ସିଲିଣ୍ଡର ଗୁଡ଼ିକ ବ୍ୟବହାର କରାଯାଏ। ଏଭଳି କ୍ଷେତ୍ରରେ କାର୍ବନ ଡାଇଅକ୍ସାଇଡ ବା ଅଙ୍ଗାରକାମ୍ଳ ଗ୍ୟାସ୍ ନିଆଁ ଲଗାଇବାରେ କାମ କରେ। ଆମେ ପିଲା ଜାଣିଛେ, ଅକ୍ସିଜେନ ଯେତେ ନିଆଁ ଲଗେଇବାରେ ସାହାଯ୍ୟ କରେ, ଅଙ୍ଗାରକାମ୍ଳ ସହିତ ନିଆଁ ଲିଭେଇବାରେ ସାହାଯ୍ୟ କରେ। ସେଇ ଜିନିଷଟା ଆମ ସାଇଣ୍ଟିଷ୍ଟ ମାନେ ବେଶୀ କାମରେ ଲଗେଇଦେଲେ। ଆଉ ଏଇ ଫାୟାର ଏକ୍ସଟିଙ୍ଗୁଇସର ଗୁଡ଼ିକରେ ବା ଅଗ୍ନି ନିର୍ବାପକ ଯନ୍ତ୍ର ଯୋଉଗୁଡାକ କୁହାଯାଏ, ସେଗୁଡ଼ିକରେ କଣ ଗୋଟେ ଗୋଟେ ଅଗ୍ନି ନିର୍ବାପକ ଯନ୍ତ୍ର ଅଙ୍ଗାରକାମ୍ଳ ଗ୍ୟାସକୁ ଭରେଇ ଦିଅନ୍ତି। ଯାହାଫଳରେ କଣ ହୁଏ, ଅଙ୍ଗାରକାମ୍ଳ ଗ୍ୟାସ ଯେତେବେଳେ ଫ୍ଲୋ ହୁଏ, ଅକ୍ସିଜେନ ଗ୍ୟାସକୁ ସେ ଧକ୍କା ମାରି କାଟିଦିଏ। ଆଉ ଅଙ୍ଗାରକାମ୍ଳ ଗ୍ୟାସ ମାନେ ଅଙ୍ଗାରକାମ୍ଳ ନାଁରୁ ଜଣା ପଡୁଛି ଅଙ୍ଗାର ଅଛି ତା ଭିତରେ। ଆଉ ଅଙ୍ଗାର ଆମେ ଟିକେ ଆଗରୁ ପଢିକି ଆଇଲେ, ନିଆଁ ଲାଗେ ନାହିଁ। ସେଇଥିପାଇଁ କଣ ହୁଏ ନା, ସେ ଅଙ୍ଗାରକାମ୍ଳ ଗ୍ୟାସ ଯୋଗୁଁ ନିଆଁଟି ଲିଭିଯାଏ, କାହିଁକିନା ଅଙ୍ଗାରକାମ୍ଳ ଗ୍ୟାସ କଣ କରେ? ଅକ୍ସିଜେନକୁ ବ୍ଲକ୍ କରିଦିଏ। ଓକେ, ହେଲା। ତ ଏବେ ଏଟା ଗୋଟେ କଣ ଗୋଟେ ଏଫଏମ ରେଡିଓ ଏଣ୍ଟିନା ହେଇଗଲା। ଠିକ ଅଛି। ତ ପିଲା, ବର୍ତ୍ତମାନ କଥା ଆସୁଛି ଏଇଆ ଯେ ଏଇ ଯୋଉ ଅଗ୍ନି ନିର୍ବାପକ ଯନ୍ତ୍ରରେ ତାହେଲେ କେମିତି ତାହେଲେ ଭରା ହେଇଥିବ ନା ପିଲା, ଅଗ୍ନି ନିର୍ବାପକ ଯନ୍ତ୍ରରେ ହୁଏ କଣ, ଉଚ୍ଚ ଚାପରେ ତରଳୀକୃତ ଅଙ୍ଗାରକାମ୍ଳକୁ ସିଲିଣ୍ଡର ଆକୃତି ବା କୋନ୍ ଆକୃତିର ଅଗ୍ନି ନିର୍ବାପକ ଯନ୍ତ୍ରରେ ରଖାଯାଏ। ଅଙ୍ଗାରକାମ୍ଳକୁ ହାଇ ପ୍ରେସରାଇଜ କରିକି ତାକୁ ଗ୍ୟାସୀୟ ଅବସ୍ଥାକୁ ତରଳ ଅବସ୍ଥାରେ କନଭର୍ଟ କରାଯାଉଛି ଦେଇ ତାପରେ ଅଗ୍ନି ନିର୍ବାପକ ଯନ୍ତ୍ରରେ ରଖାଯାଉଛି। ଯେତେବେଳେ ଆମେ ତା ଭଲ୍ଭ ଖୋଲୁଛେ, ମାନେ ଅଗ୍ନି ନିର୍ବାପକ ଯନ୍ତ୍ରର ଏଇ ପୋର୍ସନଟା ଆମେ ଯେତେବେଳେ ଖୋଲୁଛେ ବା ଯେତେବେଳେ ରିଲିଜ କରୁଛେ, ହେଲା, ଏଇ ଜାଗାରେ ରହୁଛି, ଏଇ ପୋର୍ସନଟାକୁ ଆମେ ଯେତେବେଳେ ଖୋଲି ଦଉଛେ, ସେତେବେଳେ କଣ ହଉଛି, ବାହାର ଆଟମୋସ୍ଫିୟର କଣ୍ଟାକ୍ଟରେ ଆସିକି ଏ ଅଙ୍ଗାରକାମ୍ଳ ଗ୍ୟାସ ଏତେ ଦ୍ରୁତ ବେଗରେ ତା ଭିତରେ ବାହାରୁଛି, ତା ଭିତରୁ ଆଇଡିଆ ଲଗେଇ ପାରିବେନି। ଯାହାଫଳରେ କଣ ହଉଛି ନା ନିଆଁ ଲିଭିବାରେ ହେଲ୍ପ ଆସୁଛି, କାହିଁକିନା ଗୋଟେ ଥ୍ରଷ୍ଟ ବି ଗୋଟେ ପ୍ରକାର କ୍ରିଏଟ ହେଇଯାଉଛି ବିନା କୌଣସି ଫ୍ୟାନ୍ ବା ଇଏର ବ୍ୟବହାର କରିକି। ଗୋଟେ ଥ୍ରଷ୍ଟ ବା ଗୋଟେ ପ୍ରେସର ବା ଲାଗିବ ଏମିତି, ମାନେ ଯାଉଛି ଗୋଟେ ଧକ୍କା ଲାଗିଲା ଭଳିଆ ଲାଗିବ, ସେଇ ଜିନିଷଟା ହେଇଯାଉଛି। ବୁଝିପାରୁଛ କି? ସେଇଟା ହେଲ୍ପ କରେ, ସେଥିପାଇଁ ତାକୁ ତରଳୀକୃତ ଅବସ୍ଥା ରଖାଯାଏ। ଓକେ, ତା ଛଡା ମୁଁ ଷ୍ଟାର୍ଟିଂରେ କହିଥିଲି କିଛି ଅଙ୍ଗାରକାମ୍ଳ ପୁରାଯାଏ କୋଉଠି, ସରି, କିଛି ଫାୟାର ଏକ୍ସଟିଙ୍ଗୁଇସର ବା କିଛି ଅଗ୍ନି ନିର୍ବାପକ ଯନ୍ତ୍ରରେ ପୁରାଯାଏ କଣ? ଅଙ୍ଗାରକାମ୍ଳ। ଆହୁରି ବିଭିନ୍ନ ପ୍ରକାର ଫାୟାର ଏକ୍ସଟିଙ୍ଗୁଇସର ଅଛି, ଯୋଉଥିରେ କଣ କରାଯାଏ, ବାଇ ସୋଡା ବା ଯାହାକୁ ସୋଡିୟମ କାର୍ବୋନେଟ କହନ୍ତି କେମିଷ୍ଟ୍ରି ଲାଙ୍ଗୁଏଜରେ ବା ରସାୟନ ଭାଷାରେ, ବା ପୋଟାସିୟମ ବାଇକାର୍ବୋନେଟକୁ ନିଆଁ ଉପରେ ବିଞ୍ଚି ଦେଲେ ମଧ୍ୟ ଅଙ୍ଗାରକାମ୍ଳ ସୃଷ୍ଟି ହୋଇ ନିଆଁ ଲିଭିଯାଏ। ହେଲା, ପାଉଡର, ଗୋଟେ ପାଉଡର ଭଳିଆ। ଆହୁରି ବି କିଛି ପୁଣ୍ୟ କାମ କରାଯାଏ। କଣ, ନିଆଁ ଲାଗିଥିବା ସମୟରେ ବାଲି ପକେଇ ନିଆଁ ଲିଭାଇ ହେବ କି? ଏଇ ଜିନିଷଟା ତମେ ଦେଖିଥିବ କୋଉଠି? ପେଟ୍ରୋଲ ପମ୍ପରେ। ପେଟ୍ରୋଲ ପମ୍ପରେ ଦେଖିଥିବ ବାଲ୍ଟି ସବୁ ଗୁଡା ହେଇଥିବ, ଯୋଉଥିରେ ଫାୟାର ଲେଖା ହେଇଥିବ। ସେଥିରେ ସବୁ କଣ ବାଲି ଥାଏ। ସେ ବାଲି ଗୁଡ଼ିକ କାହିଁ ରଖାଯାଏ ଟଙ୍ଗେଇକି? କୁଣ୍ଡେଇ ହଉଛି ନା ତାଙ୍କର? ନାଇଁ। ଯଦି କୋଉ ଛୋଟ ଏରିଆରେ ଯଦି ନିଆଁ ଲାଗେ ବା ହଠାତ୍ ଯଦି କୋଉଠି ଛୋଟ ଏରିଆ ନିଆଁ ଲାଗେ, ବାଇଚାନ୍ସ ଯଦି ଆଖି ଆଗକୁ ପଡେ, ସେଠି ତମେ ଟିକେ ଆଗରୁ ପଡିଗଲେ ପାଣି ତ ଭୁଲରେ ଆପ୍ଲାଏ କରିବନି। ଆଉ ଯଦି ସେଇଠି ଫାୟାର ଏକ୍ସଟିଙ୍ଗୁଇସର କୌଣସି କାରଣରୁ ମିଳି ନ ପାରୁଛି ଇନଷ୍ଟାଣ୍ଟ, ତାହେଲେ କଣ କରାଯାଏ? ସେ ବାଲିକୁ ତା ଦେହରେ ପକାଯାଏ, କାହିଁକିନା ବାଲି ଏତେ ଶୀଘ୍ର ନିଆଁ ଧରେ ନାହିଁ। ତ ସେଇଟା ହେଲ୍ପ କରେ କଣ ନା, ଯୋଉ ଜାଗାରେ ନିଆଁ ଧରୁଛି, ତ ସେଇ ଜାଗାରେ ଯଦି ବାଲି ପକେଇଦବ, ବାଲି ଗୋଟେ ଲେୟାର ବିଛେଇ ଦିଏ, ଯାହାଫଳରେ କଣ ହୁଏ ନା ବାଲି ଏତେ ଶୀଘ୍ର ମାନେ କଣ ବାହାର ଅକ୍ସିଜେନ ସପ୍ଲାଇକୁ ସେ କଟ୍ କରେଇ ଦିଏ। ଆଉ ଅକ୍ସିଜେନ ସପ୍ଲାଇଟା ମେନ୍ ଦରକାର। ଅକ୍ସିଜେନ ସପ୍ଲାଇଟା ଯଦି ୱାନ୍ସ କଟ୍ ହେଇଗଲା, ନିଆଁ କେମିତି ଧରିବ? ତ ବାଲି କଣ କରେ? ସେ ଜାଗାରେ ନିଆଁକୁ ଲିଭେଇବାରେ ବହୁତ ସାହାଯ୍ୟ କରେ। ତାହେଲେ ଏବେ ତମକୁ ସରକାର ଏଇ ଯୋଉ ଫାଲତୁ କ୍ୱେଶ୍ଚନ ପଚାରୁଛି ଯେ ଯାନବାହନରେ ନିଆଁ ଲାଗିଲେ ତାକୁ ଲିଭାଇବ କିପରି, ଆନ୍ସର ଅଛି? ପିଏସ୍ ପିଲାମାନେ ହାତ ଟେକ। ହଁ, ବାସ୍ ଏଇ ତ ଆଶା ଥିଲା ମୋର। ଆଚ୍ଛା ହଉ, ନିଆଁ ଲାଗିଲେ ଆମେ ଏହା କରିପାରିବା। ନିଆଁ ନ ଲାଗିବା ପାଇଁ ତାହେଲେ କଣ କଣ କରିପାରିବା ଯେ କେମିତି ଷ୍ଟାର୍ଟିଂ? କାହିଁକି ଦେଖ, ନିଆଁ ଫିଆଁ ଲାଗିଲେ ୟାର ଇଆଡୁ ସିଆଡୁ ଦୌଡ଼ିକି ଯାଅ, ବାଲି ଫାଲି ଆଣ। ଯଦି ବାଲି ନ ମିଳେ, ଫାୟାର ଏକ୍ସଟିଙ୍ଗୁଇସର ଆଣ। ଯଦି ଫାୟାର ଏକ୍ସଟିଙ୍ଗୁଇସର ବାଇଚାନ୍ସ ନ ବି ମିଳେ କିଛି ବି, ତାହେଲେ ବି ନିଆଁ ଯଦି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଗଲା, ତାହେଲେ ଧନ ଜୀବନ ହାନି ହେବାର ଚାନ୍ସେସ୍ ବହୁତ ଅଛି। ଗାଡି ତ ଯେତିକି ଲକ୍ଷ ଟଙ୍କା କିଣିଥିଲ, ନିଆଁ ଲାଗିଗଲା, ନିଆଁ ଲାଗିଗଲା। ତମେ ଯଦି କୌଣସି କାରଣରୁ ଗାଡିରୁ ନ ବି ବାହାରି ପାରିଲ, ସେଫ୍ଟି ଫିଚର ଗୁଡାକ ପାଇଁ ଆଜିକାଲି ଗାଡିର କଣ ସେଫ୍ଟି ଫିଚର ଗୁଡା ବେଶୀ ଆସୁଛି, ବଟନ କ୍ଲିକ୍ କଲା ପରେ ଯାଇ ଡୋର ଓପନ ହଉଛି। ତ ସେଗୁଡାକର ଅସୁବିଧା ନା, ୱାନ୍ସ ଧର ନିଆଁ ଲାଗିଗଲା, ସେ ସିଷ୍ଟମ ଯଦି ଫେଲ୍ ହେଇଗଲା ବା ସେନ୍ସର ଯଦି କାମ କଲାନି, ବଟନ ଯଦି କୌଣସି କାରଣରୁ ଡ୍ୟାମେଜ ହେଇଗଲା, କଣ କରିବ?
ବଟନ ତ ଡ୍ୟାମେଜ ହେଲା, ତମ ଲକ୍ ଖୋଲିବ କେମିତି? ଲକ୍ ଖୋଲି ପାରିବ ନିଜର ଗାଡି ଭିତରେ ନିଜେ ଯୋଉ ଟେକ୍ନୋଲୋଜି ପାଇଁ, ତମର ଯୋଉ ଫାଲତୁ ଟେକ୍ନୋଲୋଜି ଜିନିଷ ପାଇଁ ତମେ ସେ ନିଜର ଗାଡି ଭିତରେ ଫସିକି ରହିଯିବ, ଆଉ ବାହାରି ପାରିବନି, ସବୁ ଶେଷ। ବୁଝିପାରୁଛ କି? ସେଇଥିପାଇଁ ଯାନବାହନ ନିଆଁ ଲଗେଇବା ପାଇଁ ବିଭିନ୍ନ ପ୍ରକାର ସାବଧାନତା ଅଛି, ଅବଲମ୍ବନ କଲେ ଭଲ, ନ କଲେ ଆହୁରି ଭଲ, ଯଦି ମରିବାର ସଉକ ଅଛି ତ। ନିରାପଦରେ ଗାଡି ଚଳେଇବ, ଅଗ୍ନି ନିର୍ବାପକ ଯନ୍ତ୍ର ପାଖରେ ରଖିଥିବ। ହେଲା, ଆଜିକାଲି ବି ଗାଡି ମାନଙ୍କରେ ଦିଆ ହଉଛି ବ୍ୟାକ୍ ସିଟ୍ ର ହେଲା ଯୋଉଠି ତମର କୋଉଠି ବୁଟ୍ ସ୍ପେସ୍, ମାନେ ଡିଗି, ସହଜ ଭାଷାରେ କହିତେ ହେଲେ ଡିଗି, ବା ଯଦି ତମେ ଟିକେ ଇଂଲିଶ ଜାଣିବାକୁ ଚାହୁଁଛ, ବୁଟ୍ ସ୍ପେସ୍ ଯୋଉ ପଛପଟେ ଡିଗି ଯୋଉଠି ସାମାନ ରଖନ୍ତି, ସେଇଠି ଗୋଟେ କାର୍ପେଟ ବିଛା ହେଇଥାଏ। ସେ କାର୍ପେଟ ତମେ ଯଦି ହଟେଇଦବ, ତମକୁ ଆଜିକାଲି ଗାଡି ମାନେ ପ୍ରୋଭାଇଡ କରୁଛନ୍ତି 1 litre fuel, fire extinguisher ଇତ୍ୟାଦି ଇତ୍ୟାଦି ଜିନିଷ। 1 ଲିଟର ଫ୍ୟୁଲ ଏଇ ସେନ୍ସରେ, ଯଦି କୌଣସି କାରଣରୁ ତମେ ଯଦି ଗାଡି ଯାଉ ଯାଉ ଧର ତେଲ ପକେଇବା ଭୁଲି ଯାଇଛ, ମଝି ରାସ୍ତାରେ କୋଉଠି ଅଟକି ଯାଇଛି, ତେଲ ପକେଇବା ପାଇଁ ପେଟ୍ରୋଲ ପମ୍ପ ଅଛି କିନ୍ତୁ ବହୁତ ଦୂରରେ ଅଛି, ସେ ଜାଗାରେ କଣ ହବ? ଇମର୍ଜେନ୍ସି ପାଇଁ 1 litre petrol pump, sorry, 1 litre petrol ରଖନ୍ତି ବା ଡିଜେଲ ରଖନ୍ତି। କାହିଁକି? ସେଇ ଆପାତକାଳୀନ ପରିସ୍ଥିତିରେ, ଇମର୍ଜେନ୍ସି କେସରେ ତେଲ ପକେଇ ଦେଇ ଗାଡିକୁ ଆଟଲିଷ୍ଟ କିଛି ବାଟ ଆଗକୁ ନେଇପାରିବ, ନିୟରେଷ୍ଟ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ପାଇଁ କରାଯାଏ। ଆଉ ଅଗ୍ନି ନିର୍ବାପକ ଯନ୍ତ୍ର ପାଖରେ ରଖିଥିବ, ଗାଡି ମାନଙ୍କରେ ଦିଆଯାଏ। ଗାଡି ଯାନବାହନକୁ ଶ୍ରୁତିକଟୁ ଧ୍ୱନିରୁ ମୁକ୍ତ କରିବ। ହେଲା, କାରଣ ଦେଖ, ଯେତେ high level horn ତମେ ଯେତେ ଗାଡିରେ ଲଗେଇବ, ବ୍ୟାଟେରୀ ଉପରେ ସେତେ ପ୍ରେସର ପଡିବ। କାରଣ ସେ ବେଶୀ ବେଶୀ ଏନର୍ଜି ସେ ଗେନ୍ କରିବାକୁ ଚାହିଁବ ନା, ତାହେଲେ ସେ ବେଶୀ ଜୋର ଚିଲେଇବ। ବୁଝିପାରୁଛ କି? ତ ବେଶୀ ଜୋର ଚିଲେଇବା ପାଇଁ ବେଶୀ ଏନର୍ଜି ଗେନ୍ କରିବ, ଆଉ ବେଶୀ ଏନର୍ଜି ଗେନ୍ କଲା ମାନେ ବ୍ୟାଟେରୀ ଉପରେ ପ୍ରେସର ପକେଇଦବ, ଆଉ ବ୍ୟାଟେରୀ ଏତେ ପ୍ରେସର ସହି ନପାରି ବ୍ଲାଷ୍ଟ କରେ। ଆଉ ଯେତେବେଳେ ବ୍ୟାଟେରୀ ବ୍ଲାଷ୍ଟ କରିବ, ନିଆଁ ଲାଗିବାଟା ଥୟ। ଆଉ ପ୍ରଜ୍ୱଳନଶୀଳ ପଦାର୍ଥକୁ ପରିବହନ ନ କରିବାଟା ଭଲ। ମାନେ ଏଇ ଯୋଉ ତମକୁ ଯୋଉ ଟିକେ ଆଗରୁ କହିଲି ନା, ଯୋଉ ଫ୍ୟୁଲ ଯୋଉ ରଖନ୍ତି ଗାଡିର, କି ମ୍ୟାକ୍ସିମମ୍ ଲୋକ ଗାଡିରେ ରଖନ୍ତିନି ଫ୍ୟୁଲ। କାହିଁକି ରଖନ୍ତିନି? କାହିଁକିନା ସେ ଫ୍ୟୁଲଟା ଏକ୍ସଟ୍ରା ଆହୁରି ହେଲ୍ପ କରେ ଗାଡିକୁ ନିଆଁ ଲଗେଇବା ପାଇଁ। ଫ୍ୟୁଲଟା କୋଉଥିରେ ଥିବ? ପ୍ଲାଷ୍ଟିକ ବୋତଲରେ ଥିବ ନା ନାଇଁ? ଆଉ ତ ଯେତେବେଳେ ନିଆଁଟା ଲାଗୁଛି, ସେ ଫ୍ୟୁଲ ଆଉ ତ ଏକ୍ସଟ୍ରା ରହିଲା ନା, ଆଉ ଫ୍ୟୁଲଟା ଯଦି ଏକ୍ସଟ୍ରା ରହିଲା, ସେ ତ ଆହୁରି ନିଆଁ ଧରେଇବ ଆଉ ବହୁତ ସମୟ ଜଳିବ। ବୁଝିପାରୁଛ କି? ସେଇଥିପାଇଁ କୁହାଯାଏ, ବଟ୍ ଫିର ବି ଲୋକମାନେ ରଖନ୍ତି। ପେଟ୍ରୋଲ ଟାଙ୍କି ଓ ତେଲ ପାଇପକୁ ଯାଞ୍ଚ କରିବ ସଦାବେଳେ, କାଳେ କୋଉଠି ଲିକେଜ ତ ନାହିଁ। ଗାଡିର ବ୍ୟାଟେରୀକୁ ଯାଞ୍ଚ କରିବ, ଗାଡିର ବ୍ୟାଟେରୀ ବେଳେବେଳେ ଏକ୍ସପ୍ଲୋଡ ହେଇଯାଏ। ନିରାପଦ ସ୍ଥାନରେ ଗାଡି ପାର୍କିଂ କରିବା। ହେଲା, ତାକୁ ଗାଡିକୁ ମ୍ୟାକ୍ସିମମ୍ ଦେଖିଥିବ ଖରାରେ ପାର୍କିଂ କରନ୍ତିନି। କାହିଁକି ପାର୍କିଂ କରନ୍ତିନି? ଏଇ ସେନ୍ସରେ। ହେଲା, ଏବେ ଆସୁଛି ବୋଲେ ଦହନର ପ୍ରକାର ଭେଦ। ଯେ କିଛି ଥାଆନ୍ତି ଯୋଉ ବ୍ଲୁ ଫ୍ଲେମ୍ ଦିଅନ୍ତି, କିଛି ଥାଆନ୍ତି ଅରେଞ୍ଜ ଫ୍ଲେମ୍ ଦିଅନ୍ତି, କିଛି ଥାଆନ୍ତି ରେଡ୍ ଫ୍ଲେମ୍ ଦିଅନ୍ତି, କିଛି ଥାଆନ୍ତି କଲରଫୁଲ ଫ୍ଲେମ୍ ଦିଅନ୍ତି। ତ ସେ ଫ୍ଲେମ୍ ଦେବାର ରହସ୍ୟଟା କଣ? ଯେ ଆହୁରି ବି କିଛି ଥାଆନ୍ତି ଯୋଉମାନେ ଶୀଘ୍ର ଜଳନ୍ତି, ଫଟାକ ସେ ନିଆଁ ଧରି ନିଅନ୍ତି, କିଛି ଥାଆନ୍ତି ଟାଇମ ଲାଗେ, କିଛି ଥାଆନ୍ତି ଖାଲି ଲାଲ ପଡିଯାଏ କିନ୍ତୁ ନିଆଁ ଲଗେନି ଏତେ ଶୀଘ୍ର ତା ଦେହରେ। ତ ସେଇ ସବୁ ବିଷୟରେ ଆମେ ଏବେ ପଢିବା ଦହନର ପ୍ରକାର ଭେଦ। ଦହନର ପ୍ରକାର ଭେଦରେ 1 ନମ୍ବର ସ୍ଥାନ ଅଧିକାର କରୁଛନ୍ତି କିଏ? ଆମର ଦ୍ରୁତ ଦହନ, ରାପିଡ କମ୍ବସନ, ଇନଷ୍ଟାଣ୍ଟ, ମାନେ ଫୁଏଲ ସବୁ ଅଛି, ଖାଲି ଦିଆସିଲ ୱାନ୍ସ ଲଗେଇବ, ଫଟାକ ସେ ନିଆଁ ଧରିବ। ଦେଖିଥିବ ଘରେ ଯେତେବେଳେ ଗ୍ୟାସ ଲିକ୍ ହୁଏ, ଗାର୍ଡିଆନ ମାନେ କଣ କହନ୍ତି ନା, ଫଟାଫଟ କଣ କର, ସବୁ ଇଲେକ୍ଟ୍ରିକ ଆପ୍ଲାଏନ୍ସ ବନ୍ଦ କରିଦିଅ, ବା ଯଦି ବି ଚାଲିଛି ହାତ ମାର ନାହିଁ। ଇଲେକ୍ଟ୍ରିକ ଆପ୍ଲାଏନ୍ସ ମାନେ ସ୍ପେସିଆଲି ସୁଇଚ ଗୁଡାକ ହାତ ମାରିବ ନାହିଁ। କାହିଁକି ହାତ ମାରିବନି, କାହିଁକି କୁହାଯାଏ? ଏହା ପଛେ ରିଜନ ହଉଛି ପିଲେ, ଯେତେବେଳେ ତମେ ସେ ସୁଇଚ ଗୁଡାକ ଅଫ୍ କରୁଛ, ତା ଭିତରେ କଣ ବେଳେ ହୁଏ ଏମିତି ସୁଇଚ ଗୁଡା ଭିତରେ ସ୍ପାର୍କ ସୃଷ୍ଟି ହୁଏ। ସେ ସ୍ପାର୍କ ବି ପିଲେ ଏନଫ, ସେ ସ୍ପାର୍କ ବି ପିଲେ ୱାନ୍ସ ହେଲା ମାନେ ପୁରା ଶେଷ। ବୁଝିପାରୁଛ କି? ବୋଲ ରାମ, ବୋଲ ଭାଇ ରାମ। ପୁରା ଶେଷ। ସେଗୁଡା ପିଲେ ଦ୍ରୁତ ଦହନ ଅନ୍ତର୍ଗତ ଯିବ, କାହିଁକିନା ଗ୍ୟାସ, ଏଲପିଜି ଗ୍ୟାସ ପୁରା ଘର ସାରା ହେଇସାରିଛି। ତମେ ଇଭିନିଂ ଗୋଟେ ସୁଇଚ ପ୍ରେସ୍ କଲ, ଗୋଟେ ସୁଇଚ ପ୍ରେସ୍ କଲ, ତାମାନେ କଣ ସ୍ପାର୍କ କ୍ରିଏଟ କରେଇଲ ସୁଇଚ ଭିତରେ, ଆଉ ସେ ସ୍ପାର୍କଟା ବି ଏନଫ। ଯୋଉ ଜଳୁନି ନା ତମର ଇଏ କଣ ସେଟା କୁହନ୍ତି, ଲାଇଟର, ଗ୍ୟାସ ଲାଇଟର, ଯେତେବେଳେ ଯୋଉ ଗ୍ୟାସ ଲାଇଟର ୟୁଜ ହୁଏ, ତ ପିଲେ ସେ ଗ୍ୟାସ ଲାଇଟରରେ ବି ପିଲେ କେମିତି ନିଆଁ ଲାଗେ? ସେ ଗ୍ୟାସ ଲାଇଟର ବି କେମିତି ଗ୍ୟାସଟା ଜଳେଇ ଦଉଛି? ଗ୍ୟାସ ଲାଇଟର ଫ୍ରାକ୍ସନ ଅଫ ସେକେଣ୍ଡ ପାଇଁ ଗୋଟେ ଛୋଟିଆ ସ୍ପାର୍କଟେ କ୍ରିଏଟ କରେ, ଆଉ ସେ ସ୍ପାର୍କ ପାଇଁ ନିଆଁ ଲାଗିଯାଉଛି। ନର୍ମାଲି ବି ଯୋଉ ଛୋଟ ଲାଇଟର, ସିଗାରେଟ ପାଇଁ ନର୍ମାଲ ଛୋଟ ଲାଇଟର, ସେ ଲାଇଟର ବି କଣ ହୁଏ? ସେ ଲାଇଟର ଯୋଉ ସୁଇଚଟା, ସେ ହାଲକା ଫ୍ରାକ୍ସନ ଅଫ ସେକେଣ୍ଡ ଗୋଟେ ସ୍ପାର୍କ କ୍ରିଏଟ କରେ, କିନ୍ତୁ ସେ ସ୍ପାର୍କରେ ବି କଣ ହୁଏ? ନିଆଁ ଧରିନିଏ। ସେଗୁଡା ଉପରେ ଦ୍ରୁତ ଦହନ ଅନ୍ତର୍ଗତ ଯିବ। ଆଉ ଟିକେ ଡିଟେଲରେ ପଢିବା। ଯୋଉ ଜିନିଷଟା କହିକି ଗଲି ସେଇ ଜିନିଷଟା, ଗ୍ୟାସ ଚୁଲାରେ ଗ୍ୟାସ କିପରି ଜଳାଯାଏ ଲକ୍ଷ୍ୟ କରିଛ?
ଜଳନ୍ତା ଦିଆସିଲି କାଠ, କାଠ ନେବେ ଚଣ୍ଡାଳ କାଠି, ଜଳନ୍ତା ଦିଆସିଲି କାଠି କିମ୍ବା ଲାଇଟର ଦ୍ୱାରା ଏଥିରେ ନିଆଁ ଧରାଯାଏ। ଗୋଟିଏ ପେଟ୍ରୋଲ କିମ୍ବା ଡିଜେଲ ଭିଜା କପଡ଼ା ଉପରକୁ ଜଳନ୍ତା ଦିଆସିଲି କାଠି ପକାଇଦେଲେ କପଡ଼ାଟି ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଏ। ଏହିପରି ଦହନକୁ ହିଁ ପିଲା ଦ୍ରୁତ ଦହନ କୁହାଯାଏ, ଯୋଉଥିରେ କି ଇନଷ୍ଟାଣ୍ଟ ନିଆଁ ଲାଗିବ, କିଛି ଆଗ ପଛ ଚିନ୍ତାଧାରା ନାହିଁ। ଏଠିକୁ ଜଳେଇ ଦିଅ, କୌଣସି ମତେ ତା ସହିତ ଟଚ୍ କରେଇଦିଅ ଭାଇ, ନିଆଁ ଫଟାକ ସେ ଧରିବ। ଏହି ଦହନରୁ ନିଆଁ ଖୁବ ଶୀଘ୍ର ବ୍ୟାପିଯାଏ ଏବଂ ପ୍ରଚୁର ତାପ ଓ ଆଲୋକ ସୃଷ୍ଟି ହୁଏ। ଆଲୋକ କଣ, ଏକଦମ ତ ବ୍ଲାଷ୍ଟ ହେଇଯିବ ଆଉ। ଏଭଳି ଦହନ ସୃଷ୍ଟି କରୁଥିବା ପଦାର୍ଥ ଗୁଡ଼ିକର ପ୍ରଜ୍ୱଳନ ତାପମାତ୍ରା ବହୁତ କମ। ମାନେ ଏମାନଙ୍କର ଯୋଉ ଜଳିବା ପାଇଁ ଯୋଉ ନିମ୍ନ ତାପମାତ୍ରାଟା ହେବା ଦରକାର, ସେ ତାପମାତ୍ରା ବି ବହୁତ କମ ଥାଏ। ସାଧାରଣତଃ ଏମାନେ ପ୍ରଜ୍ୱଳନଶୀଳ ପଦାର୍ଥ ଶ୍ରେଣୀର। ହେଲା, ଏବେ ଆସିଛି ପିଲା ତାର ଟିକେ ଅପର ଲେଭେଲ, ଯାହାକୁ ସ୍ପଣ୍ଟାନିୟସ କମ୍ବସନ ବା ସ୍ୱତଃ ଦହନ ବୋଲି କୁହାଯାଏ। 11thର ଷ୍ଟୁଡେଣ୍ଟ ମାନେ ବି କିଛି ଦେଖୁଛନ୍ତି ଭିଡିଓଟାକୁ, ତ 11thର ଷ୍ଟୁଡେଣ୍ଟ ମାନେ କେବେ ନା କେବେ ତମ ଲାଇଫରେ ଶୁଣିଥିବ, ଯଦି ନ ଶୁଣିଥିବ 12thରେ ଶୁଣିବ। ସ୍ପଣ୍ଟାନିୟସ ରିଆକ୍ସନ ବା ସ୍ପଣ୍ଟାନିୟସ କମ୍ବସନ ବା ସ୍ୱତଃ ଦହନ, ନିଜେ ନିଜେ ସବୁ ମାମିତିକାର ହେଇଯିବା। ହେଲା, ସେଟା କେମିତି ହୁଏ ଦେଖ ପିଲା। ମୁଁ ତମକୁ ସେ କୋଇଲା ଓ ପେଟ୍ରୋଲିୟମ ବିଷୟରେ ମୁଁ ତମକୁ ଅବଗତ କରାଇଥିଲି, ସ୍ୱତଃ ଦହନ ବିଷୟରେ ଗୋଟେ ହାଲକା ଗୋଟେ ଝଲକ ଦେଖେଇଥିଲି, ତମେ ମେ ବି ନ ଜାଣିଥାଇପାର, କିନ୍ତୁ ଏଇଟା ତମକୁ ମୁଁ କରେଇଥିଲି। ଧଳା ଫସଫରସକୁ ବାହାରେ ରଖିଲେ ଦହନ ପ୍ରକ୍ରିୟା ଆରମ୍ଭ ହେଇଯାଏ। ସୋଡିୟମକୁ ଏମିତି ଖାଲି ଏନଭାୟରମେଣ୍ଟ ରଖାଯାଏନି। ସୋଡିୟମ ହେଲା, ପୋଟାସିୟମ ହେଲା, ତାକୁ କଣ କରାଯାଏ? ତେଲ ଭିତରେ ବୁଡେଇକି ରଖାଯାଏ। ତାକୁ ନର୍ମାଲ ଏନଭାୟରମେଣ୍ଟ ରଖାଯାଏ। ନର୍ମାଲ ଏନଭାୟରମେଣ୍ଟ ରଖି ଆପେ ଆପେ ନିଆଁ ଧରିନେବ। କାହିଁକି ନିଆଁ ଧରିନେଲା? ତାକୁ ତ ନା ତମେ ଦିଆସିଲି ଦେଖେଇଲ, ନା ତମେ ତାକୁ ଖରା ଦେଖେଇଲ, ନା ତମେ ତାକୁ କିଛି କଲ, ଗୋଟେ ସ୍ଥାୟୀ ଜାଗାରେ ରଖିଦେଲ, ଆପେ ଆପେ ନିଆଁ ଧରିନଉଛି। କେମିତି ନିଆଁ ଧରିନଉଛି? ଭୂତ ଆସିକି ନିଆଁ ଲଗାଉଛି? ବିଲକୁଲ ନାହିଁ। ସେଇ ଜାଗାରେ ୟୁଜ କରାଯାଏ ଧଳା, ଏଠି ଧଳା ଫସଫରସ ଲେଖିଛି, ସୋଡିୟମ ପୋଟାସିୟମ ବେଷ୍ଟ ହୁଏ। ସୋଡିୟମ ନିଆଁ ଧରେ, ପୋଟାସିୟମ ଟିକେ ଟାଇମ ଲାଗେ, କିନ୍ତୁ ସେ ନିଆଁ ଧରିନିଏ। କାହିଁକି ନିଆଁ ଧରିନିଏ? ଆଟମୋସ୍ଫିୟରରେ ଥିବା ଜଳୀୟ ବାଷ୍ପ ତା ପାଇଁ ଫ୍ୟୁଏଲର କାମ କରେ। ଜଳୀୟ ବାଷ୍ପ ପାଣି ସହିତ ତାର ଘୋର ଶତ୍ରୁତା। ସେଥିପାଇଁ ପିଲା କହନ୍ତି ତାକୁ ହାତରେ ବି ଧରିବାଟା ଠିକ ନୁହେଁ, କାରଣ ତମ ହାତରୁ ଝାଳ ବାହାରୁଛି। ଆଉ ପାଣି ସହିତ ତାର ମେନ୍ ଶତ୍ରୁତା, ମେନ୍ କଥା ହଉଛି ସେଇଟା, ପାଣି ସହିତ ତାର ବହୁତ ଶତ୍ରୁତା। ତାକୁ ପାଣି ଯେତେ କ୍ୱାଣ୍ଟିଟିର ମିଳିବ, ସେ ସେତେ ବଢିଆ ସେ ନିଜ ରିଆକ୍ସନ କରିବ। ସେଇ ସୋଡିୟମକୁ ତମେ ନର୍ମାଲ ଏନଭାୟରମେଣ୍ଟ ରଖିଦିଅ, ଧୀରେ ସୁସ୍ଥ ଜଳିବ, ଆପେ ଆପେ ସେ ଲିଭି ବି ଯିବ। ହାତରେ ବି ରଖିଦବ, ସେ ତମ ହାତକୁ ଜଳେଇଦବ। ଅପର ପକ୍ଷରେ ଗୋଟେ ପାଣି ଟପ୍ ଭିତରେ ସୋଡିୟମ ପକେଇ ଦିଅନି, ସେ ଟପ୍ ଟା ବି ଫାଟିଯିବ। ଏମିତି କାହିଁକି ହଉଛି? ଏଥିରେ ତ ଚୁପଚାପ ଜଳୁଥିଲା, ଲିଭି ଯାଉଥିଲା, ସେଟାରେ କାହିଁ ଇଏ ହେଲା? ସେଟାରେ ଏଇଥିପାଇଁ ହେଲା, ସେଟା ଏଇ ସେନ୍ସରେ ହେଲା ଯେ ପାଣିର ତାର ଘୋର ଶତ୍ରୁତା। ପାଣି ସେ ଯେତେ ନିଜ ଚାରିପଟରେ, ସେ ଯେତେ ନିଜ ଚାରିପଟରେ ସେ ପାଣିକୁ ଫିଲ୍ କରିବ, ପାଣି ଅଛି ବୋଲି ତାକୁ ବିଶ୍ୱାସ ହେଇଯିବ, ସେ ସେତେ ବଢିଆ ସେ କଣ କରିବ? ନିଜକୁ ଜଳେଇଦବ। ଆଉ ୱାନ୍ସ ସେ ନିଜକୁ ନିଜ ଜଳେଇବ, ନିଜକୁ ହାଇଲି ପାୱାର ଜଳେଇବ। ଆଉ ନିଜକୁ ହାଇଲି ପାୱାର ଜଳେଇବ, ହେଲା ଆଉ କଣ, ଟପ୍ ଟା ଫାଟିଗଲା। ଆଉ ଏହି ପ୍ରକ୍ରିୟା ମନ୍ଥର ବେଗରେ ଗତି କରି ଯେଉଁ ତାପଶକ୍ତି ନିର୍ଗତ କରେ, ତାହା ଧଳା ଫସଫରସ ପ୍ରଜ୍ୱଳନ ତାପମାତ୍ରା ପର୍ଯ୍ୟନ୍ତ ପହଞ୍ଚିଯାଏ। ଫଳରେ ଏହା ଛାଁ ଛାଁ ଜଳେ, ଛାଏଁ ଛାଏଁ ଜଳେ। ଆପେ ଆପେ ସମ୍ପାଦିତ ହେଉଥିବା ଏପରି ଦହନକୁ ସ୍ୱତଃ ଦହନ ବୋଲି କୁହାଯାଏ ବା ସ୍ପଣ୍ଟାନିୟସ କମ୍ବସନ ବୋଲି କୁହାଯାଏ। ହେଲା, ଖରାଦିନେ କେତେକ ସ୍ଥାନରେ ପ୍ରଚଣ୍ଡ ସୌର ତାପରେ କୋଇଲା ଗଦାରେ ସ୍ୱତଃ ଦହନ ଯୋଗୁଁ ବେଳେବେଳେ ନିଆଁ ଲାଗିଯାଏ। ଜଙ୍ଗଲ ଫଙ୍ଗଲ ମାନଙ୍କରେ ନିଆଁ ଲାଗିଯାଏ। ଦେଖିଦିଅ, ଖରାଦିନେ ମ୍ୟାକ୍ସିମମ୍ କେସ୍ ସବୁ ଶୁଣିବା ପାଇଥିବ ଜଙ୍ଗଲରେ ନିଆଁ ଲାଗିଗଲା। ଏଟା ବି ପିଲା ସ୍ୱତଃ ଦହନର ଗୋଟେ ଏକ୍ସାମ୍ପଲ। ଶୁଖିଲା ପତ୍ର ଗୁଡ଼ିକ ଯେତେବେଳେ ଖରା, ଯେତେବେଳେ ଖରା କଣ ଜୋର ହୁଏ, ଖରା ଯେତେବେଳେ ଜୋର ହୁଏ, ଶୁଖିଲା ପତ୍ର କଣ ହୁଏ? ଖରା ପାଇ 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 ଗୋଟେ ତାର ଏମିତି ସମୟ ଆସେ, ଶୁଖିଲା ପତ୍ରର ଗୋଟେ ପ୍ରଜ୍ୱଳନ ତାପମାତ୍ରା ଅଛି। କଅଁଳିଆ ପତ୍ର ଅନୁସାରେ ଶୁଖିଲା ପତ୍ର ପ୍ରଜ୍ୱଳନ ତାପମାତ୍ରା କମ। ତାମାନେ ସିଏ ଯେତିକି ନିଆଁରେ ଜଳି ପାରିବ, ଗୋଟେ କଅଁଳିଆ ପତ୍ରରେ ସେତିକି ନିଆଁ ଜଳିବନି। କଅଁଳିଆ ପତ୍ର ନିଆଁ ଲଗେଇବା ହେଲେ ଆହୁରି ଅଧିକ ତାପମାତ୍ରା ଦରକାର ହୁଏ। ତ ହୁଏ କଣ, ଖରା ଯେତେବେଳେ ଅତ୍ୟଧିକ ହୁଏ, ସୂର୍ଯ୍ୟ କିରଣରେ ଏତେ ଅତ୍ୟଧିକ ତାପ ସେତେବେଳେ ସୃଷ୍ଟି ହୁଏ, କଣ ହୁଏ ନା ସେ ଶୁଖିଲା ପତ୍ରଟି ତାର ପର୍ଯ୍ୟନ୍ତ ତାପମାତ୍ରା ପର୍ଯ୍ୟନ୍ତ ପହଞ୍ଚିଯାଏ। ଆଉ ଯେତେବେଳେ ପହଞ୍ଚିଯାଏ, ଧୀରେ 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 ନିଆଁ ଲାଗେ। ଆଉ ୱାନ୍ସ ସେଥିରେ ନିଆଁ ଲାଗିଲା ମାନେ ଶୁଖିଲା ପତ୍ର ଗୋଟେ ନଥିବ ନା, ଜଙ୍ଗଲ ମାନେ ଶୁଖିଲା ପତ୍ର ମେଞ୍ଚେ ଥିବ, ତ ସେ ଶୁଖିଲା ପତ୍ର ଯେତେବେଳେ ମେଞ୍ଚେ ଥିବ, ଏକରୁ ଅନେକ କଣ ହୁଏ ନା ନିଆଁ ବିସ୍ତାରିତ ହେଇଯାଏ, ଯାହାଫଳରେ କି ଜଙ୍ଗଲରେ ନିଆଁ ଲାଗିଯାଏ। ହେଲା, ଏବେ ଆସିବେ ବିସ୍ଫୋରଣ। ମାନେ ପୁରା ଯେତେବେଳେ ଗୋଟେ ପଦାର୍ଥଟି ନିଆଁ ସଂସ୍ପର୍ଶ ଆସିଲେ ସେ ତାର ଫୁଲ ପାୱାର ଦେଖାଏ, ପୁରା କମ୍ପ୍ଲେନ ପିଇକି ସେ ପୁରା ଏକଦମ ତାର ପୁରା ଫୁଲ ପାୱାର ଦେଖାଇଦବ। ହେଲା, ସେତେବେଳେ କି ଗୋଟେ ଯୋଉ କଣ୍ଡିସନ ଆସେ, ସେଟା ବିସ୍ଫୋରଣ ହେଇଥାଏ, ଯୋଉଟା କି ଧନ ଜୀବନ ଉପରେ ଭାରି ଇଫେକ୍ଟ ପଡେ। ଯଦି ବିସ୍ଫୋରଣ ଛୋଟ ଲେବୁଲରେ ହେଇଛି ତ କିଛି ଅସୁବିଧା ନାହିଁ, ସେ ଛୋଟ ଲେବୁଲ ବି ବହୁତ ଭୟଙ୍କର। ବିସ୍ଫୋରଣର ଗୋଟେ ଛୋଟ ଏକ୍ସାମ୍ପଲ ଦେଖ, ବାଣ ଫୁଟେଇଛୁ କି? ନିଶ୍ଚୟ ବାଣ ଫୁଟେଇଛୁ। ବାଣ ଫୁଟେଇବା ପାଇଁ ଆମେ ସ୍କୁଲ କଲେଜରୁ ଛୁଟି ନେଇକି ଆସି ବାଣ ଫୁଟଉଛୁ। ଆପଣ ସାର୍ କି କଥା କହୁଛନ୍ତି? ନିଆଁ ଲାଗିବା ମାତ୍ରେ ସେଥିରେ କଣ ହୁଏ?
ବାରୁଦର ପ୍ରତିକ୍ରିୟା ଘଟି ଅତି ଅଳ୍ପ ସମୟରେ ଅତି ମାତ୍ରାରେ ତାପ, ଆଲୋକ, ପ୍ରଚଣ୍ଡ ଶବ୍ଦ ସୃଷ୍ଟି ହୁଏ। ହଁ ସାର୍, ସତ କଥା। ଏହା ବ୍ୟତୀତ କେତେ ଗ୍ୟାସ ମଧ୍ୟ ସେ ସ୍ଥାନରେ ଖେଳିଯାଏ। ଖେଳିଯାଏ। ଏଭଳି ଦହନକୁ ପିଲେ ବିସ୍ଫୋରଣ କୁହାଯାଏ। ହେଲା, ଏଭଳି ଦହନକୁ ପିଲେ ବିସ୍ଫୋରଣ କୁହାଯାଏ, ଯୋଉଥିରେ କି ନିଆଁ ଲାଗିଲେ ପଦାର୍ଥଟି କଣ ହୁଏ? ତାର ପାୱାରକୁ ସେ ଗେନ୍ କରିନିଏ, ତା ପାୱାରକୁ ସେ ନିଜ ଭିତରକୁ ସେ ଜାଣିନିଏ, ଯାହା ଫଳରେ କି ସେ ନିଆଁ ଲାଗିବା ଦ୍ୱାରା ସେ ଏକଦମ ବ୍ଲାଷ୍ଟ କରେ, ଏକଦମ ଏକ୍ସପ୍ଲୋଡ କରେ। ସେ ବ୍ଲାଷ୍ଟ କରିବାର ଗୋଟେ ସାଇନ୍ ହଉଛି ସେ ସାଉଣ୍ଡ କରିବ, ବହୁତ ଜୋର ସାଉଣ୍ଡ କରିବ, ଜାଣିବ ସେଟା ବ୍ଲାଷ୍ଟ ହେଲା। ହେଲା, କାରଣ ଏମାନେ ଯୋଉ ଜଳନ୍ତି, ଏମାନେ ଧୀରେ ସୁସ୍ଥ ଜଳନ୍ତି, ଏମାନଙ୍କର କିଛି ସାଉଣ୍ଡ ହୁଏନି। ଯୋଉଟା ସାଉଣ୍ଡ ହୁଏ, ଜାଣିବ ସେଟା ବ୍ଲାଷ୍ଟ ହେଲା। କାଳେ ଆମର ଅତି ଗର୍ଖତ ପିଲା ଗୁଡାକ ଥିବେ, ଜାଣିପାରୁନଥିବେ, ସେଥିପାଇଁ କହିଲି। ତାପରେ ଆସିଲେ ମୃଦୁ ଦହନ, ଧୀରେ ସୁସ୍ଥ ବିନ୍ଦାସ ଜଳିବ। ଖାଦ୍ୟ ହଜମ ହେବା ଓ ଲୁହାରେ କଳଙ୍କି ଲାଗିବାଟା ଗୋଟେ ଲେଖା ଦହନର ଉଦାହରଣ। ଦହନର କିଛିଟା କଣ୍ଡିସନକୁ ଲୁହାରେ କଳଙ୍କି ଲାଗିବାଟା ସାଟିସ୍ଫାଏ କରୁଛି ପିଲେ, ପ୍ଲସ୍ ଖାଦ୍ୟ ହଜମ ହେବା, ଏଇ ଜିନିଷଟା ସାଟିସ୍ଫାଏ ହଉଛି। ବୁଝିପାରୁଛ କି? ସେଇଥିପାଇଁ ଏଟା ମୃଦୁ ଦହନ ଅନ୍ତର୍ଗତରେ ଯାଉଛି। ଏଭଳି ଦହନରେ ଆଖି ଦୃଷ୍ଟିଆ ତାପ ଓ ଆଲୋକ ନିର୍ଗତ ହୁଏ ନାହିଁ, କିନ୍ତୁ ଦହନ ଏତେ ଧୀର ଗତିରେ ଚାଲିଥାଏ ଯେ ଦହନ ହେଉଛି ବୋଲି ଜାଣି ହୁଏ ନାହିଁ। ଏପରି ଦହନକୁ ମୃଦୁ ଦହନ କୁହାଯାଏ। ତମେ ଜାଣିଛ କି? ଆଉ ସରକାର ବାବୁ, ଆପଣ କଣ କହୁଛନ୍ତି? ପିଏସ୍ଏମ୍ ର ଛୁଆ ଗୁଡାକ ଆମେ ସବୁ ଜାଣିଛେ। ସାର୍ ଆମକୁ ଟିକେ ଆଗରୁ ଏଇଟା କହିଗଲେ, ତ ଆପଣଙ୍କର ଷ୍ଟୁପିଡ ଜିନିଷ ଆପଣ ନିଜ ପାଖରେ ରଖନ୍ତୁ। ହେଲା, ନେକ୍ସଟ ପଢିବା ଶିଖା, ଫ୍ଲେମ୍। ହେଲା, ଆଲୋକ ପ୍ରଦାନ କରୁଥିବା ଶିଖା ବିଷୟରେ ଏବେ ଆମେ ପଢିବା। ଶିଖା କହିଲେ ନର୍ମାଲି ଆମ ଆଖି ଆଗକୁ କଣ ଆସେ? ଅଗ୍ନିର ପ୍ରବାହ ବହନ କରୁଥିବା ଉଜ୍ଜଳ ଆଲୋକକୁ ଆମେ ବୁଝୁ। ଗୋଟେ ଗ୍ୟାସ ଚୁଲା କିମ୍ବା ପମ୍ପ ଦିଆ ଷ୍ଟୋଭକୁ ଶିଖାକୁ ଲକ୍ଷ୍ୟ କରିଛ? ନିଶ୍ଚୟ ସାର୍, ଲକ୍ଷ୍ୟ କରୁଛ। ଏହାର ରଙ୍ଗ କଣ? ନା, ଏହାର ରଙ୍ଗ ନୀଳ ଥାଏ। କିନ୍ତୁ ମହମବତୀଟେ ଜାଳି ତାର ଶିଖାକୁ ଦେଖିଛ? ନିଶ୍ଚୟ ସାର୍, ଦେଖିଛ। ତାର ରଙ୍ଗ କେମିତି ଥାଏ? ସାର୍, ବ୍ରାଉନ ଥାଏ। ମ୍ୟାଗ୍ନେସିୟମର ଦହନ କେବେ ଦେଖିଛ? ତାର ରଙ୍ଗ କେମିତି ଥାଏ? ସାର୍, ଧଳା ଥାଏ। ବ୍ଲୁ, ବ୍ରାଉନ, ହ୍ୱାଇଟ କେମିତି ହଉଛି? ସେଇ ତ ଶିଖା ଜଳୁଛି, ସେଇ ତ ନିଆଁ ଜଳୁଛି, ତ କଲର କେମିତି ଚେଞ୍ଜ ହେଇଯାଉଛି? ଏଇ ଜିନିଷଟା ମୁଁ ତମକୁ କହିବାକୁ ଚାହୁଁଥିଲି। ଏ ସମସ୍ତ ଶିଖା ଏକାଭଳି ଦିଶୁଛି କି? ବିଲକୁଲ ନୁହେଁ। ସବୁ ପ୍ରକାର ଦହନରେ ଶିଖା ଦେଖାଯାଏ କି? ନିଶ୍ଚୟ ନୁହେଁ। ଆଉ କିଛି ପଦାର୍ଥର ଦହନ କରିବା ଆଉ ଶିଖା ସୃଷ୍ଟି ହେଉଛି କି ନାହିଁ ଦେଖିବା। ପିଲା ଜାଣିଛ, ବିଜ୍ଞାନଟା ସେଇଥିପାଇଁ ପିଲା ଭାରି ମଜା ଲାଗେ। ତମେ ଯେତେ ବୁଝିବାକୁ ଚେଷ୍ଟା କରୁଥିବ ନା, ସେ ସେତେ ବିଗିଡ଼ିଯିବ। ବୁଝିପାରୁଛ କି? ତମେ ଯେତେ ଗୋଟେ କନସେପ୍ଟକୁ ନେଇ ଗୋଟେ ଯାଉଥିବ ଯେ ହଁ, ଏଇ କନସେପ୍ଟରେ ଏଇଆ ହଉଛି, କିନ୍ତୁ ନାହିଁ, ସଡନ ଗୋଟେ ବ୍ରେକ୍ ଆସିଯିବ, ଯାହାକୁ ଆମେ ଏକ୍ସେପସନ ବୋଲି କୁହନ୍ତି। ଏଇଟା ଗୋଟେ ଏକ୍ସେପସନ ବ୍ରେକ୍, ଯାହା ଫଳରେ କି ସିଏ ଗୋଟେ ନୂତନ ତଥ୍ୟ ଦିଏ ଆଉ ଯାହା ଫଳରେ କି ଆମେ କଣ ହୁଏ, ଆଗକୁ ମାଡି ଚାଲନ୍ତି। ବୁଝିପାରୁଛ କି ନାହିଁ? ପୁଣି ସେତିକିରେ ମନ ହୁଏନି। ପୁଣି ନେକ୍ସଟ ଷ୍ଟେପ୍ ଆମେ ଯେତେବେଳେ ନିଅନ୍ତି, ଟିକେ ଆଗକୁ ଆମେ ବଢିଯିବା, ପୁଣି ଆଉ ଗୋଟେ ଏକ୍ସେପସନ ବା ପୁଣି ଗୋଟେ ବନ୍ଧକ ଗୋଟେ ଆସିଯାଏ, ଯେଉଁଥିରେ କି ଆମକୁ ପୁଣି କନଫ୍ୟୁଜନରେ ପକେଇ ଦିଏ ଯେ ହଁ, ଆମେ ଏଇ ଜିନିଷ ଫଲୋ କରି କରି ଯାଉଥିଲେ, ପୁଣି ତ ଏଠି ବି ତ ଏଇଆ ହଉଛି ନା, ତ ଇଏ ତ ପୂର୍ବ କଣ୍ଡିସନ ସହିତ ମ୍ୟାଚ୍ କରୁନି। ତାହେଲେ କଣ ହେଲା ଅସୁବିଧା? ବିଜ୍ଞାନ ସେଥିପାଇଁ ଏଇଥିପାଇଁ ମଜା ଲାଗେ, ଖେଳିବାକୁ ମଜା ଲାଗେ। ସରକାର ଆଉ ଯଦି ତମ ବ୍ରେନ୍ ଯଦି ନ ଖେଳି ପାରିଲା, ସରକାର ତମକୁ ଖେଳାଏ। କେମିତି? ଏକ୍ଜାମିନେସନ କରିକି। ତମେ ଗୋଟେ ପ୍ରକାର କଣ୍ଡିସନ ପଢିକି ଆସୁଥିବ, କିନ୍ତୁ ଏକ୍ଜାମିନେସନ ସେଣ୍ଟର ଏମିତି ଗୋଟେ କ୍ୱେଶ୍ଚନ ପଚରା ହେଇଥିବ, ତମକୁ ସେ କଣ୍ଡିସନ ଫେଲ ମାରିଦବ। କାରଣ ସେ କଣ୍ଡିସନ ତମେ ଯାହା ପଢିକି ଆସିଥିବ, ଯୋଉ ଭଳିଆ କଣ୍ଡିସନ ତମେ ପଢିକି ଆସିଥିବ, ସେ କଣ୍ଡିସନ ଲାଗିପାରେନି କୋଉଠି। ଯୋଉ କ୍ୱେଶ୍ଚନଟା ପଚରା ହେଇଛି ସେଠି ଅଲଗା ପ୍ରକାର କଣ୍ଡିସନ ଲାଗେ। ସେଥିପାଇଁ ବିଜ୍ଞାନ ଖେଳିତେ ଭାରି ମଜା ଆସେ। ବୁଝିପାରୁଛ କି? ତ ବର୍ତ୍ତମାନ ଏସବୁ ଜିନିଷ ଗୁଡ଼ିକ ଯେତେବେଳେ ଜଳେଇବ, ହେଲା, ଘିଅ ଦୀପ, ସ୍ପିରିଟ, ଅଙ୍ଗାର, କିରୋସିନ, କର୍ପୂର, ମ୍ୟାଗ୍ନେସିୟମ ଫିତା, ମହମବତୀ, ଏସବୁ ବିଭିନ୍ନ ଜିନିଷ ଗୁଡ଼ିକ ଯେତେବେଳେ ତମେ ଦେଖିବ, ତମ ପାଇଁ ମୁଁ ଦେଖ ଗୋଟେ ଭଲ ଜିନିଷଟେ କରିଛି। ଯଦି ତମକୁ କେହି ବି ଚାଟ୍, ଏଇ ଚାର୍ଟଟା ବିଷୟରେ ପଚାରନ୍ତି, କମ୍ବୋ ବୁକ୍ ଦେଖିବା ଦରକାର ନାହିଁ, ଏଇ ନିଅ। ହେଲା, ତମ ପାଇଁକା ଚାର୍ଟ ରେଡି ଅଛି। ଓକେ, କଣ ଦେଖିଲ? ଆମେ ଏହା ଦେଖିଲୁ ଯେ ସମସ୍ତ କ୍ଷେତ୍ରରେ ଶିଖାର ଆକୃତି ଓ ବର୍ଣ୍ଣ ଏକା ଭଳି ଦିଶୁନାହିଁ। କିଏ ନୀଳ ତ କିଏ ହଳଦିଆ, କିଏ ଓସାରିଆ ତ କିଏ ଗୋଜିଆ। ଭଲ କରି ଦେଖ, ଗୋଟେ ଶିଖାର ସବୁତକ ଅଂଶ ବି ଗୋଟିଏ ରଙ୍ଗର ଦିଶୁନି। ବେଳେ ଏମିତି ଅବସ୍ଥା ହୁଏ, କ୍ୟାଣ୍ଡେଲକୁ ବି ତମେ ଭଲ ଭାବରେ ଦେଖିବ, କ୍ୟାଣ୍ଡେଲର ସୂତାରେ, ସୂତା ଅଗରେ ତମେ ଦେଖିବ, ସେ ଶିଖାର ରଙ୍ଗ ଗୋଟେ ପ୍ରକାର ଥିବ, ଆଉ ଧୀରେ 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 ସେ ଶିଖାର ଅପର ଲେୟରରେ ବା ଶିଖାର ଅପର ସର୍ଫେସରେ ଶିଖାଟି କୋଉ ଭଳିଆ ଜଳେ?
ଶିଖାଟି ଧରାଯାଉ ଗୋଟେ ଶିଖାଟି ଏମିତି ଜଳୁଛି, ହେଲା। ଏଟା ଧରାଯାଉ କ୍ୟାଣ୍ଡେଲ। ଏଇ ଜାଗାରେ ଯୋଉଭଳିଆ ଥିବ, ଏଇ ଜାଗାରେ କଣ ସେଇଭଳିଆ ଥାଏ କି? ନା ସାର୍, ବିଲକୁଲ ଥାଏନି। ଏଙ୍କର ଆଉ ଏଙ୍କ ଭିତରେ ଜମିନ ଆସମାନର ଫରକ ଥାଏ। ହଁ ତ ଏମିତି କାହିଁକି କହୁଛି? ଗୋଟିଏ ଶିଖାର ସବୁତକ ଅଂଶ ବି ଗୋଟିଏ ରଙ୍ଗରେ ଦିଶୁନି। ଏତେ ପ୍ରକାର ଶିଖା ସୃଷ୍ଟି ହୁଏ କାହିଁକି? ତମ ପାଇଁ ଗୋଟେ ପରୀକ୍ଷା କରାହେଇଛି। ଗୋଟେ ଦିଆସିଲି କାଠି ଜଳା ହେଇକି ସେଥିର ଇଏ କରାହେଇଛି, ହେଲା। ଯେଉଁ ପଦାର୍ଥର ଦହନ ସମୟରେ ସେଥିରୁ କିଛି ଅଂଶ ତରଳି ବାଷ୍ପୀଭୂତ ହୁଏ, ସେଇ ପଦାର୍ଥ ଜଳି ଶିଖା ସୃଷ୍ଟି କରିଥାଏ। ମହମବତୀ। ମହମବତୀକୁ ଗରମ କରିବା ଦ୍ୱାରା କଣ ହୁଏ? ମହମଟା କଣ ବାଷ୍ପ ଆକାର ବାହାରେ। ବାଷ୍ପ ଆକାର ବାହାରେ, ସେଇଟା ହିଁ ଫ୍ୟୁଲ ଭଳିଆ କାମ କରେ ଗୋଟେ ଶିଖାକୁ କନଷ୍ଟାଣ୍ଟ ଜଳେଇବା ପାଇଁ, ହେଲା। ମହମବତୀ ଜଳିବା ବେଳେ କିଛି ମହମ ସଳିତା ନିକଟରେ ତରଳି ଯାଏ। କେତେ କ୍ଷେତ୍ରରେ କିଛି ମହମ ତରଳି ମହମବତୀର ଧାର ଦେଇ ତଳକୁ ବୋହିଯାଏ। ତରଳ ମହମରୁ କିଛି ଅଂଶ ସଳିତା ଦ୍ୱାରା ଉପରକୁ ଉଠି ବାଷ୍ପୀଭୂତ ହୁଏ ଏବଂ ସେହି ବାଷ୍ପର ଦହନରୁ ଶିଖା ସୃଷ୍ଟି ହୁଏ, ହେଲା। କାଚ ନଳୀକୁ ଶିଖାର ଦୀପ୍ତିହୀନ ଅଞ୍ଚଳରେ ଦେଖାଇବା ଦ୍ୱାରା ଦହନ ହୋଇନଥିବା ମହମ ବାଷ୍ପ କାଚ ନଳୀ ଭିତରୁ ଦହନ ଶିଖା ଦ୍ୱାରା ଦହନ ଦ୍ୱାରା ଶିଖା ଦେଖାଯାଏ। କାହିଁକିନା ପିଲା ଦେଖ, ଯଦି ସେ ଜାଗାକୁ ଯଦି ମହମଟି ଜଳୁ ନ, ମହମଟି ଯଦି ବାଷ୍ପୀଭୂତ ହଉନଥାନ୍ତା, ତମେ ଭାବୁଥିବ ମହମଟି ବାଷ୍ପୀଭୂତ କାହିଁକି ହବ? ମହମଟି ତ ତରଳି ଗଳି ଆସୁନା। ସବୁ ମହମ ତରଳି ଗଳି ଆସେନି। ଯେତିକି ବଡ ମହମବତୀ ନେଇଥିବ, ତାର ଯଦି ସବୁ ତରଳ ଅଂଶକୁ ତମେ ଯଦି କଲେକ୍ଟ କରିବ ନା, ତମେ ଯଦି ନିଜେ ଗୋଟେ ମହମବତୀ ତିଆରି କରିବାକୁ ଚାହିଁବ ସେତିକି ମୋଟେଇର, ତମେ ନିହାତି ଦେଖିବାକୁ ପାଇବ ସେ ପୁରୁଣା ମହମବତୀରେ ଯେତିକି ସାଇଜର ଥିଲା, ନୂଆ ମହମବତୀ ତାଠୁ ଅଧା ହେଇଯିବ। ତାହେଲେ ଆଉ ମହମ ଗଲା କୁଆଡେ? ଉଡ଼ିଗଲା? ଉଡ଼ିଲାନି। ସେ ମହମଟି ଯୋଉ ମହମ ରେଷ୍ଟ କିଛି ମହମ ଉଡ଼ିଗଲା, ସେ ମହମ କଣ କଲା ଯେ ନିଆଁକୁ କନଷ୍ଟାଣ୍ଟ ଗୋଟେ ଜାଗାରେ ଜଳିବାକୁ ହେଲ୍ପ କଲା। ନହେଲେ ଏମିତି ତ ସେ ସୂତାଟା କଣ ନିଆଁକୁ ହୋଲ୍ଡ କରୁଛି, ତ ସେ ସୂତାଟାରେ ନିଆଁ ଧରି ନେଇଥାନ୍ତା ନା। ତମେ କହିବ, ନାଇଁ, ମୋ ବାପା କହିଛନ୍ତି ସୂତାରେ ମହମର ଗୋଟେ ଲେୟାର ଦିଆଯାଏ। ଆବେ ଗଧଟା ଦଳ, ମହମର ନିଆଁ, ମହମର ଲେୟାରଟା କେତେ ସମୟ ରହିବ? ମହମର ଲେୟାରଟା କେତେ ସମୟ ରହିବ? ମହମର ଲେୟାରଟା ବେଶ ସମୟ ରହିବନି। ତ ସେ ମହମଟି ଯେତେବେଳେ ଗରମ ହୁଏ, ସେଟା ବାଷ୍ପ ଆକାରରେ କଣ ହୁଏ, ସେ ନିଆଁ ପତ୍ର ପହଞ୍ଚାଯାଏ। ଆଉ ସେ ନିଆଁଟି ଯାହା ଫଳରେ କଣ ହୁଏ, ସେଇ ଶିଖା ଉପରେ ବା ସେ ସୂତା ଉପରେ କନଷ୍ଟାଣ୍ଟ ଜଳେ। କାହିଁକି ନା ଫୁଏଲ ଆକାରରେ ତାକୁ ସୂତା ଦରକାର ହୁଏନି, ସୂତାଟା ଜଷ୍ଟ ଖାଲି ହୋଲ୍ଡ କରେ ନିଆଁକୁ। ମେନ୍ ନିଆଁଟା ଜଳେ କୋଉଥିପାଇଁ? ବାଷ୍ପରୁ। କାହାର ବାଷ୍ପରୁ? ୱାକ୍ସ ବା ମହମର ବାଷ୍ପରୁ ଜଳେ, ହେଲା। ଖାଲି କୋଉଠି ଜଳେ? ଫିତାଟା ଉପରେ ଜଳେ। ବୁଝିପାରୁଛ କି? ଏବେ ଆମେ ପଢିବା କଣ? ଶିଖାର ଗଠନ, ହେଲା। ଏଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚର, ତମେ ଜାଣିପାରିବନି, ହେଲା। ତମେ ତ ରିଅଲ ଲାଇଫରେ ଦେଖିବ। ଅପର ଲେୟରଟାର ତାପମାତ୍ରା ସର୍ବାଧିକ ଥାଏ, ହେଲା। ତାଠାରୁ ଯଦି ତମେ ଟିକେ ତଳକୁ ଯିବ, ତାହେଲେ ଅତିଦୀପ୍ତ ମଣ୍ଡଳ, ଯୋଉଟା କି ନୀଳବର୍ଣ୍ଣ ହେଇଥାଏ, ହେଲା। ତାପରେ ଯଦି ତମେ ଦେଖିବ, ତାପମାତ୍ରା ମଧ୍ୟମ ଧରଣର, ହେଲା। ଏଇ ସେଣ୍ଟର ପଏଣ୍ଟ ଯେତେ ତମେ ସେଣ୍ଟରକୁ ପହଞ୍ଚି ପହଞ୍ଚି ଆସିବ, ସେତେ ଏତେ ହିଟ୍ କମ ହୁଏ। ଜାଣିଛ ନା ନାଇଁ? ଏଇଟା ଗୋଟେ ଫ୍ୟାକ୍ଟ ଅଛି ପିଲେ। ତମେ ଯେତେ ଯେତେ ନିଆଁର ଏଇ ଯେତେବେଳେ ମହମବତୀଟା ଜଳୁଛି, ଏଭଳିଆ ମହମବତୀର ଶିଖାଟି ଯେତେବେଳେ ଜଳୁଥିବ, ତମେ ଶିଖାର ଯେତେ ଯେତେ ଭିତରକୁ ଯିବ, ଅବଶ୍ୟ ଏଟା ସମ୍ଭବ ନୁହେଁ, କିନ୍ତୁ ସାଇନ୍ସ ଅଛି, ସବୁ ସମ୍ଭବ। ବୈଜ୍ଞାନିକ ତମକୁ କରିକି ଯାଇଛନ୍ତି, ତମେ ଖାଲି ପଢିବ। ପିଲେ, ଯେତେ ତମେ ନିଆଁ ଶିଖାର ଭିତରୁ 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 ତମେ ଯେତେବେଳେ ଟେମ୍ପରେଚର ଫିଲ୍ କରିବାକୁ ଟ୍ରାଏ କରିବ, ସେତେବେଳେ କଣ ହୁଏ? ତମେ ସେ ନିଆଁର ଶିଖା ଯେତେ ଭିତରୁ ଭିତରୁ ତମେ ଷ୍ଟଡି କରିବ, ଯେତେବେଳେ ତମେ ଏଇ ପିକ୍ ପଏଣ୍ଟ ବା ଏଇ ସୂତା ଜାଗାରେ ତମେ ଯେତେବେଳେ ପହଞ୍ଚିଯିବ ନା ପିଲେ, ସେଇ ଜାଗାରେ ତମେ ନୋଟିସ କରିବ ଯେ ସେ ସୂତା ପାଖରେ ଟେମ୍ପରେଚର ପୁରା ଲୋ ଥାଏ। ଏମିତି କେମିତି ସମ୍ଭବ ସାର୍? ନିଆଁ ଲାଗିଯାଉଛି, ନିଆଁ ଲାଗୁଛି, ଆପଣ କହୁଛନ୍ତି ଟେମ୍ପରେଚର ଲୋ ଅଛି। ବିଲକୁଲ ଟେମ୍ପରେଚର ଲୋ ଅଛି, ଟେମ୍ପରେଚର ବିଲକୁଲ ଲୋ ଅଛି। ତାପମାତ୍ରା ମଧ୍ୟମ ଧରଣର ଏଇଠି ହେଇଯାଉଛି। ଯେତେବେଳେ ତମେ ଧୀରେ ଧୀରେ ସେଣ୍ଟର ସୂତା ପର୍ଯ୍ୟନ୍ତ ଆସିନ, ସୂତା ପର୍ଯ୍ୟନ୍ତ ଆସିନ, ତମେ ଏଇ ଜାଗାରେ ଅଛ, ଏଠି ତାପମାତ୍ରା ମଧ୍ୟମ ଧରଣ, ମାନେ ଏଠି ଯେତେ ତାପମାତ୍ରା ଅଛି, ଏଠି ତାପମାତ୍ରା ବହୁତ କମ ଅଛି। ସାର୍, ଇଏ କି କଥା? ତାପରେ ଆହୁରି ଯେତେବେଳେ ତମେ ଭିତରକୁ ଆସିଯିବ, ସେତେବେଳେ ତମେ ଦେଖିବ ଗୋଟେ ହଳଦିଆ ରଙ୍ଗ, ପୀତ ବର୍ଣ୍ଣ, ଗୋଟେ ହଳଦିଆ ରଙ୍ଗର ଗୋଟେ ଫ୍ଲେମଟା ଜଳୁଥିବ। ଆଉ ସେ ହଳଦିଆ ରଙ୍ଗରେ ଦୀପ୍ତିମାନ ମଣ୍ଡଳ, ତାମାନେ ସେଇ ଜାଗାଟା କଣ କରେ? ଆଲୋକ ପ୍ରଦାନ କରେ। ହିଟ୍ ଏତେ ହୁଏନି ସେଇ ଜାଗାରେ, ହିଟ୍ ବା ତାପ ଏତେ ମିଳେନି ସେ ଜାଗାରେ, ଆଲୋକ ବେଶୀ ମିଳେ। ଏଟ ଲାଷ୍ଟ ତମେ ଯେତେବେଳେ ଶିଖା ପର୍ଯ୍ୟନ୍ତ ତ ପହଞ୍ଚିଯିବ, ସେଠି ତାପମାତ୍ରା ବହୁତ କମ ଥାଏ। ତମ ବହିରେ ନିଜେ ଲେଖିଛି, ଅଗ୍ନି ଭିତରେ ତାପମାତ୍ରା କମ ଅଛି, କିନ୍ତୁ ଅଗ୍ନିର ବାହାର ଲେୟାର ପାଇଁ କଣ ହଉଛି? ଅନ୍ୟ ଜିନିଷ ଜଳି ପାରୁଛି। ଅଗ୍ନିର ଭିତରେ ଦେଖିଲା ବେଳକୁ ନିଆଁ ନାହିଁ। ଅଗ୍ନିର ଭିତରେ ହିଁ ଏତେ ହିଟ୍ ନାହିଁ। ଅଗ୍ନିର ବାହାରେ ଯେତିକି ହିଟ୍ ଅଛି, ଅଗ୍ନି ଭିତରେ ହିଟ୍ ନାହିଁ ଟୋଟାଲି। ଆଉ ସେଇ ଜାଗାଟା ପିଲା କଳା।
ସେଇ ଜାଗାଟା କୃଷ୍ଣ ବର୍ଣ୍ଣ ଦେଖାଯାଏ। ଏଟା କୃଷ୍ଣ ବର୍ଣ୍ଣ ତମେ ଜାଣିପାରିବନି, ମାଇକ୍ରୋସ୍କୋପରେ ତମେ ଯେତେବେଳେ ଦେଖିବ ତମକୁ କଳା କଳା ଦେଖାଯିବ। ଏଇ ପଏଣ୍ଟଟା ଯୋଉ ଜାଗାରେ କି ସୂତା ପାଖରେ ତମେ ଯେତେବେଳେ ଦେଖିବ ନା ପିଲେ, ସେ ଜାଗାଟା କଳା ଦେଖାଯିବ। ନିଆଁ ଲିଭାଇ ସାରିଲା ପରେ ବି ସୂତାଟା କଳା ଦେଖାଯାଏନି। ରହସ୍ୟ କଣ? ଗୋଟେ ମହମବତୀ ଶିଖାର ବିଭିନ୍ନ ଅଂଶ ଚିତ୍ରରୁ ଦେଖ। ପରୀକ୍ଷାରୁ ଜଣାଯାଇଛି ଯେ ଏଥିରୁ ଶିଖାରୁ କେନ୍ଦ୍ରାଞ୍ଚଳରେ ଥିବା ଦୀପ୍ତିହୀନ ମଣ୍ଡଳର ତାପମାତ୍ରା ସବୁଠାରୁ କମ, ଦୀପ୍ତିମାନ ମଣ୍ଡଳର ତାପମାତ୍ରା ସବୁଠାରୁ ବେଶୀ, ଅତିଦୀପ୍ତ ମଣ୍ଡଳର ତାପମାତ୍ରା ସବୁଠାରୁ ବେଶୀ। ଏଇ ଜାଗାଟା ବା ୟାର ଏଇ ଯୋଉ ଲେୟାରଟା, ଏଇ ଜାଗାରେ ଟେମ୍ପରେଚର ସବୁଠାରୁ ବେଶୀ ଥାଏ। ଦୀପ୍ତିହୀନ ମଣ୍ଡଳ ସାମାନ୍ୟ ଅନ୍ଧାର ଦିଶେ। ହେଲା, ମାନେ ନିଆଁ ଭିତରେ ହିଁ ଅନ୍ଧାର ଅଛି। ନିଆଁ ଦେଶ ସାରା ଲୋକଙ୍କୁ ଉଜ୍ଜଳ କରୁଛି, କିନ୍ତୁ ନିଆଁ ଭିତରେ ହିଁ ଅନ୍ଧାର ଅଛି। ବୁଝିପାରୁଛ? ନିଆଁ ତା ଭିତରେ ନିଜକୁ ସେ ଉଜ୍ଜଳ କରିପାରୁନି, କିନ୍ତୁ ଦେଶ ସାରା ଲୋକଙ୍କୁ ଉଜ୍ଜଳ କରିଦଉଛି, ଧ୍ୱଂସ ବି କରିଦଉଛି ନିଆଁଟି। ଏଠାରେ ତାପମାତ୍ରା କମ ଯୋଗୁଁ ମହମ କଣିକା ଗୁଡ଼ିକର ଦହନ ହୋଇନଥାଏ। ହେଲା, ଯୋଉ ବାଷ୍ପ ହୁଏ ସେ ବାଷ୍ପ ଗୁଡା କେବଳ ଏଇ ଆଉଟର ଲେୟରକୁ ଯୋଗାଏ। ବୁଝିପାରୁଛ କି? ଗୋଟିଏ ଦିଆସିଲି କାଠର ବାରୁଦ ଥିବା ଅଗ୍ରଭାଗକୁ ଏ ଅଞ୍ଚଳରେ ରଖି ଦେଖ। ସାଧାରଣତଃ ପ୍ରଥମେ କାଠିଟି ଜଳିବ ନାହିଁ। ତମେ ପୁରା ସେଣ୍ଟରକୁ ନେଇଯାଅ, ସେଣ୍ଟର ପର୍ଯ୍ୟନ୍ତ ପହଞ୍ଚିବାର ଅବସ୍ଥା ହିଁ ଆସିବନି, ସେ ଅପର ଲେୟାରରେ ଜଳିଯିବ। ବଟ୍ ଫିର ବି ତମେ କଷ୍ଟମଷ୍ଟ ରାପିଡଲି ଶୀଘ୍ର କଣ କରିବ, ସେଣ୍ଟର ପଏଣ୍ଟକୁ ନେଇଯାଅ, ଦେଖିବ ନିଆଁ ଲାଗିବନି। ଦିଆସିଲି ସୁଦ୍ଧା ନିଆଁ ଲାଗିବନି, ଘରେ ଟ୍ରାଏ କରି ଦେଖିବ। ଦୀପ୍ତିମାନ ମଣ୍ଡଳରେ ମହମ କଣିକା ଗୁଡ଼ିକ ଆଂଶିକ ଦହନ ଘଟିଥାଏ। ଏହି ମଣ୍ଡଳ ଶିଖାର ସବୁଠାରୁ ବେଶୀ ଅଞ୍ଚଳ ଅଧିକାର କରିଥାଏ। ହେଲା, ଅତିଦୀପ୍ତ ମଣ୍ଡଳ ହେଉଛି ଶିଖାର ବାହ୍ୟତମ ସ୍ତର। ଏହା ପ୍ରାୟ ଅଦୃଶ୍ୟ ବା ଈଷତ୍ ନୀଳ ଦେଖାଯାଏ। ଓକେ, ମହମ କଣିକା ଗୁଡ଼ିକର ସମ୍ପୂର୍ଣ୍ଣ ଦହନ ଏଠାରେ ଘଟୁଥିବାରୁ ଏହି ଶିଖାର ସର୍ବାଧିକ ଉତ୍ତପ୍ତ ମଣ୍ଡଳ। ବିଭିନ୍ନ ମଣ୍ଡଳର ଆପେକ୍ଷିକ ତାପମାତ୍ରା ଜାଣିବା ପାଇଁ ଆସ ଆଉ ଗୋଟେ ପରୀକ୍ଷା କରିବା। ତମେମାନେ ପରୀକ୍ଷା ପରୀକ୍ଷା କର। ହେଲା, ପରୀକ୍ଷା କଲା ପରେ ତମେ କିଛି ଫାଲତୁ ଜିନିଷ ଅବଜର୍ଭ କରିବ। ହେଲା, ତମେ ବେଳେ ବେଳେ କମାରଶାଳକୁ ଯାଇଛ? ହଁ ସାର୍, କମାରଶାଳକୁ ଯାଇଛୁ। କମାରଶାଳ ଯାଇଥିବ, ତମେ ଦେଖିଥିବ ଗୋଟେ କମାରଶାଳ, ଛୋଟ ଛୋଟ କମାରଶାଳ ଦେଖିଥିବ, ଗୋଟେ ସେଟ୍ ଥିବ ତାଙ୍କର। ହେଲା, ସାଇକେଲର ଗୋଟେ ବଡ ଚକଟେ ଥିବ, ତାକୁ ଲାଗି ଗୋଟେ ମଟରଟେ ଥିବ। ସେ ମଟରକୁ ଚଲେଇବା ଦ୍ୱାରା ସାଇକେଲଟି କଣ, ସାଇକେଲର ସେ ଚକଟି ବଡ ଜୋର ବୁଲେ। ସାଇକେଲଟି ବଡ ଜୋର ଜଳିବା ବୁଲିବା ଦ୍ୱାରା କଣ ହୁଏ, ସେ ସାଇକେଲ ଚକ ସାମ୍ନାରେ ଗୋଟେ ପଥରଟେ ଥାଏ, ସେ ପଥର ସାମ୍ନାରେ ନିଆଁ ଜଳେ। ଯେତେ ଯେତେ ସେ ମଟରଟି ଶୀଘ୍ର ବୁଲେ, ସେ ନିଆଁଟି କଣ ହୁଏ, ସେତେ ଜୋର ଜଳେ। ଆଉ ଯାହା ଫଳରେ କଣ ହୁଏ ନା, ଦେଖିଥିବ ସେ ଯୋଉ ଲୁହା ଜିନିଷଟି ତରଳି ପାରେ। ଲୁହା ଜିନିଷଟି ତରଳି ପାରେ। ଆଚ୍ଛା, ତମମାନେ ଦେଖିଥିବ ଫର୍ନେସ୍ ଦେଖିଛ? ଫର୍ନେସ୍, ଷ୍ଟୋଭ ଦେଖିଛ? ଷ୍ଟୋଭରେ ଯୋଉ ପମ୍ପ ମରାଯାଏ, ସେ ପମ୍ପ ମାରିବା ଦ୍ୱାରା କଣ ହୁଏ ନା, ଶିଖା ଗୋଟେ ସାଉଣ୍ଡ କରିକି ଗୋଟେ ବଡ ଜୋର ଜଳେ। ମାନେ ଶିଖାଟି ମାନେ ଲାଗୁଥିବ ଏମିତି ତଳୁ ଯେମିତି ତାକୁ ଗୋଟେ କିଛି ଗୋଟେ ପ୍ରେସର ଦିଆହଉଛି ବା ତାକୁ କିଛି ଗୋଟେ କଣ ହାୱା ଆସୁଛି। ନର୍ମାଲି କ୍ୟାଣ୍ଡେଲ ଯୋଉଭଳିଆ ଜଳେ, ଷ୍ଟୋଭ ତ କାହିଁ ସେଭଳିଆ ଜଳେନି। ଷ୍ଟୋଭରେ କଣ ହୁଏ, ଷ୍ଟୋଭ ଟା ଗୋଟେ ଅଲଗା ପ୍ରକାର ଗୋଟେ ଆକୃତିରେ ଜଳେ। ମାନେ ଷ୍ଟୋଭ ଟାକୁ ଲାଗୁଥିବ ଏମିତି ନା ଯେମିତି ମାନେ ତାକୁ ତଳ ଆଡୁ କିଛି ଗୋଟେ ପ୍ରେସର ମିଳୁଛି। ତ ଏମିତି କାହିଁକି ହଉଛି? ସେ ଷ୍ଟେବୁଲ ବି ତ ଜଳି ପାରିଥାନ୍ତା। କଣ ଷ୍ଟେବୁଲ ଜଳିଲେ କଣ ସେ ରୋଷେଇ କରିପାରିବନି? ତାକୁ ଏମିତି କାହିଁକି କରାହଉଛି ପିଲେ? ଏମିତି କରିବା ଦ୍ୱାରା କଣ ହୁଏ ନା, ରୋଷେଇଟି ଶୀଘ୍ର ହେଇଥାଏ। ଗୋଟେ ସିମ୍ପଲ କ୍ୟାଣ୍ଡେଲ ହେଲା, ଗୋଟେ ସିମ୍ପଲ କ୍ୟାଣ୍ଡେଲଟି ତମେ ଜଳାଅ, ସିମ୍ପଲ କ୍ୟାଣ୍ଡେଲ ତମେ କେତେବେଳେ ଭାତ କରୁଛ? ସାର୍, କି କଥା, ସିମ୍ପଲ କ୍ୟାଣ୍ଡେଲ ଭାତ କଲେ ତ ଏ ବର୍ଷ ଭାତ ହବନି, କିନ୍ତୁ ଷ୍ଟୋଭରେ ଭାତ କଲା ତ ସାଙ୍ଗେ ସାଙ୍ଗେ ଭାତ ହେଇଯାଉଛି। କାହିଁକି ପିଲେ? ମହମବତୀର ନିଆଁଟି ଷ୍ଟେବୁଲ ଜଳେ, ଆଉ ଷ୍ଟେବୁଲ ଜଳିଲେ ସେ କିଛି ତା ଲାଇଫରେ କରିପାରେନି। କିନ୍ତୁ ଯିଏ ଡାଇନାମିକ ବା ଯିଏ କଣ କରେ, ଧୂର୍ତ୍ତ ହୁଏ, ମାନେ ଖାଲି ଏପଟ ସେପଟ ଏପଟ ସେପଟ ହୁଏ, ସିଏ କଣ କରେ? ଷ୍ଟୋଭର ନିଆଁଟା ଦେଖିଛ? ଷ୍ଟୋଭର ନିଆଁ ଷ୍ଟେବୁଲ ହୁଏ କି ନା? ସେ ଷ୍ଟେବୁଲ ହୁଏନି। ଯେତେବେଳେ ଷ୍ଟେବୁଲ ହେଇଯିବ, ସେତେବେଳେ ଦେଖିବ ତାପମାତ୍ରା ବହୁତ କମିଯିବ। ଯୋଉ କାମଟି ତମେ କରୁଛ ଷ୍ଟୋଭ ଉପରେ, ସେ କାମଟି ହବନି। ସେଇଥିପାଇଁକା ପିଲେ, ସେଇଟା ହଉଛି ମେନ୍ ରହସ୍ୟ। ହେଲା, ସେଇଟା ପିଲେ ମେନ୍ ରହସ୍ୟ। ଗୋଟେ ଜିନିଷକୁ ତରଳ କରିବା ପାଇଁ ବା ଗୋଟେ ଜିନିଷକୁ ଅତି ଶୀଘ୍ର ଗରମ କରିବା ପାଇଁ ସେଇ ଜିନିଷଟା କରାଯାଏ। ନିଆଁର ବେଗକୁ ବଢେଇ ଦିଆଯାଏ, ତା ନିଆଁକୁ ବେଶୀ ମାତ୍ରା ତା ଏଗେନଷ୍ଟ ଥ୍ରୋ କରାଯାଏ। ସେ ଜିନିଷଟା ଏଗେନଷ୍ଟ ତାକୁ ଥ୍ରୋ କରାଯାଏ ନିଆଁଟାକୁ। ଏମିତିରେ କଣ ମହମବତୀର କ୍ୟାଣ୍ଡେଲର ନିଆଁଟି କଣ ହୁଏ? ଷ୍ଟେବୁଲ ଜଳେ।
ଗୋଟେ ଜାଗାରେ ଜଳେ। କିନ୍ତୁ ଷ୍ଟୋଭ ମାନଙ୍କର କଣ ହୁଏ ବା ଫର୍ନେସ୍ ମାନଙ୍କରେ, ବଡ ବଡ ଫର୍ନେସ୍ ମାନଙ୍କର କଣ ହୁଏ? ନିଆଁକୁ ଥ୍ରୋ କରାଯାଏ, ନିଆଁକୁ ଫିଙ୍ଗାଯାଏ, ପ୍ରେସର ଫୁଲି ହଉ ବା ଅତ୍ୟଧିକ ବଳ ସାହାଯ୍ୟରେ, ବାହୁବଳ ନୁହେଁ, ଅନ୍ୟ ବଳ ମାଧ୍ୟମରେ କଣ କରାଯାଏ? ନିଆଁକୁ ଫିଙ୍ଗାଯାଏ। ତୁ ଯା, ତାକୁ ଗରମ କର, ନିଆଁକୁ ଫିଙ୍ଗାଯାଏ। ତ ଯେତେବେଳେ ନିଆଁକୁ ଫିଙ୍ଗା ଯାଉଛି, ସେତେବେଳେ କଣ ହୁଏ? ନିଆଁ କଣ କରେ? ତାର ସବୁ ଏଫର୍ଟ ଦେଇଦିଏ କାହା ଉପରେ ନା ୟା ଉପରେ, ସବଷ୍ଟାନ୍ସଟା ଉପରେ। ଯାହାଫଳରେ କଣ ହୁଏ? ସବଷ୍ଟାନ୍ସଟି ଶୀଘ୍ର ନିଆଁ ଧରେ ବା ଉତ୍ତପ୍ତ ହୁଏ ବା ଯୋଉ କାମ କରିବା କଥା ହୁଏ, ରାପିଡ ହୁଏ, ଶୀଘ୍ର ହୁଏ ସେ କାମଟା। ବୁଝିପାରୁଛ କି? ସେଇଥିପାଇଁ ଦେଖିଦିଅ, ବଣିଆ, ଏଟା ଗୋଟେ ଛୋଟିଆ ଏକ୍ସାମ୍ପଲ ଦିଆଯାଇଛି। ବଣିଆ କିପରି ଭାବରେ ଶିଖାକୁ ଧାତବ ନଳୀରେ ଫୁଙ୍କି ସୁନା ତରଳାଏ ଦେଖିଛ? ଶିଖାର ବାହ୍ୟତମ ଅଂଶ ବା ଅତିରିକ୍ତ ମଣ୍ଡଳକୁ ସେ ଏଥିପାଇଁ ବ୍ୟବହାର କରେ କି? ନା ସାର୍, କରେନି। ସେ ଫୁଙ୍କେ। ଫୁଙ୍କିବା କର ହୁଏ କଣ? ନିଆଁର ସେ ବେଗ ବଢାଏ। ନିଆଁକୁ ସେ ପୁରା 100% ଫୋର୍ସଫୁଲି ସେ ସବଷ୍ଟାନ୍ସ ଉପରେ ମାଡ଼ କରାଏ ଯେ ଯା ନିଆଁ, ତୁ ତାକୁ ତରଳା। ମାନେ ନିଆଁକୁ ସେ ବେଶୀ ପ୍ରେସରାଇଜ କରେ। ନିଆଁକୁ କୁହେ ଯେ ତୁ ତୋ ପୁରା ଏନର୍ଜି ଲଗେଇଦେ ସେଇଠି। ସେଇ ଜାଗାରେ କଣ ହୁଏ ନା ସେ ପଦାର୍ଥଟି ଶୀଘ୍ର ତରଳ ହୁଏ। ଷ୍ଟେବଲ କରିବା ଦ୍ୱାରା ଏତେ କାମ ହୁଏନି। ଯଦି ତାକୁ ଡାଇନାମିକ କରେଇଦିଅ, ନିଆଁକୁ ଯଦି ତାକୁ ବେଶୀ ଧୂର୍ତ୍ତ କରେଇଦିଅ, ସେଠି ବେଶୀ କାମରେ ଆସେ। ଗୋଟେ ଗୋଟେ ଲୋକଙ୍କ ପାଖରେ ତମେ ଶୁଣିଥିବ, ଏ ପିଲାଟି ବଦମାସି ହଉଛି, ତାହେଲେ ୟାର ପାଠ ବଢିଆ ହବ। ମତେ କମେଣ୍ଟ କରି କହିବ କାହିଁ ପାଠ ବଢିଆ ହବ। ତାହେଲେ କଣ ଭାବୁଛ? ଏତେ ସରିଫ ହେଇକି ରହିବାର ଇରାଦା ଅଛି କି ବଦମାସି ହେବାର ଇରାଦା ଅଛି? ବଦମାସି ତ ଆମେ ହଉଛେ ନା କଣ? ଆଜିକା ପାଇଁ ପିଲା ଏତିକି। ତମ ସହିତ ଦେଖା ହବ ନେକ୍ସଟ କ୍ଲାସରେ। ଇନ୍ଧନ ଉପରେ ଆମେ ପଢିବା, ହେଲା। ସେତେ ପର୍ଯ୍ୟନ୍ତ ମତେ ବିଦାୟ ଦିଅ, ମୁଁ ତମ ପାଖରୁ ବିଦାୟ ନଉଛି, ହେଲା। ଦେଖା ହବ ତମ ସହିତ ନେକ୍ସଟ କ୍ଲାସରେ। ସେତେ ପର୍ଯ୍ୟନ୍ତ ବାଏ ବାଏ।